ହ୍ୟାଲୋ, ହାଏ, ନମସ୍ତେ। ମୁଁ ସଞ୍ଜୟ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଲାର୍ଜେଷ୍ଟ ଲର୍ଣ୍ଣିଂ ପଏଣ୍ଟ ପପୁ ସାର୍ BSc Odisha. ଆଜିର କ୍ଲାସ୍ ଅଛି ରିପୋର୍ଟେଡ୍ ସ୍ପିଚ୍, ଯାହାକି କ୍ଲାସ୍ 2। ତ ପୂର୍ବରୁ କ୍ଲାସ୍ 1 ଅଲରେଡ଼ି ପଢ଼ି ସାରିଛ, ଯାହାକି top selected MCQ class 1 reported speech ଏବଂ ମୋର ସବଜେକ୍ଟିଭ କ୍ଲାସ୍ ମଧ୍ୟ ପଢ଼ି ସାରିଛ। ଯଦି ଏଗୁଡ଼ିକ ଦେଖିନାହାନ୍ତି, ମୁଁ ମୋ ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଲିଙ୍କକୁ ଚାଲନ୍ତୁ ଭିଜିଟ୍ କରନ୍ତୁ। ଆଜିର କ୍ଲାସ୍ ଅଛି reported speech in English grammar, ଯାହାକି ନେକ୍ସଟ ଆଜି ପଢ଼ିବା reported speech general rules, direct to indirect or reported speech. ଦେଖନ୍ତୁ, ଏଠି କିଛି କିଛି ଜେନେରାଲ ଚେଞ୍ଜେସ୍ ସବୁ ଅଛି। ଦେଖନ୍ତୁ ପିଲେ, ଏଠି ଅଛି ଦେଖ ଏମ୍। ତ ଏମ୍ଟା ଯେତେବେଳେ ଇନଡାଇରେକ୍ଟ କ'ଣ ହେଉଛି ନା ଏଠି ୱାଜ୍ ହେଉଛି। କ'ଣ ହେଉଛି? ୱାଜ୍। ଏବଂ ଆଇଟା ଷ୍ଟାଣ୍ଡ ସେଇଠି କ'ଣ ହେଇଛି ନା ହି ହେଉଛି। ଓକେ, ଯେମିତି କହିବା ଏଠି ହେଭ୍ ଦେଖ ଅଛି, ଏଠି ହେଭ୍ ବି କ'ଣ ଅଛି ନା ଆପଣଙ୍କ ହେଡ୍ ହେଉଛି। କ'ଣ ହେଉଛି? ହେଡ୍। କେନ୍ଟା ଚେଞ୍ଜ ହେଇ କ'ଣ ହେଉଛି ନା ଆପଣ କୁଡ୍ ହେଉଛି। ଆପଣ ଆର୍ ରିଡିଂଟା ଚେଞ୍ଜ ହେଇ କ'ଣ ହେଉଛି? ୱାଜ୍ ରିଡିଂ ହେଉଛି। ତ ମୁଁ ଏଗୁଡ଼ିକ ପୂର୍ବରୁ ମଧ୍ୟ ଆଲୋଚନା କରିସାରିଛି। ଆପଣ ଯଦି ମୋର ଦେଖିନାହାନ୍ତି, ମୋର ପୂର୍ବ ଭିଡ଼ିଓକୁ ଦେଖନ୍ତୁ, ନିଶ୍ଚିତ ଭାବେ ବୁଝିପାରିବେ ଏଗୁଡ଼ିକ ସମସ୍ତ ରୁଲ୍ସ। ଦେଖ, ଏଠି ଲେଖା ହେଇଛି, ଦେଖନ୍ତୁ, ଏଠି ଏମ୍ ଆର୍ is ଅଛି ନା। ଯେତେବେଳେ ଏମ୍ ଆର୍ is ଥାଏ ଡାଇରେକ୍ଟରେ, ଇନଡାଇରେକ୍ଟ କ'ଣ ହବ ନା ୱାଜ୍ ୱେୟାର। କ'ଣ ହେଇଯିବ ନା ୱାଜ୍ ୱେୟାର। Have ଥିନେ ହେଜ୍ ହେଡ୍, ଆପଣଙ୍କ will ଥିନେ ଉଡ୍, କେନ୍ ଥିନେ could, May ଥିନେ ମାଇଟ୍, ମଷ୍ଟ ଥିନେ had to, do does ଥିନେ did, present simple ଥିଲେ ସିମ୍ପଲ ପାଷ୍ଟ, କଣ୍ଟିନ୍ୟୁଅସ୍ ଥିଲେ ପାଷ୍ଟ କଣ୍ଟିନ୍ୟୁଅସ୍, ପ୍ରେଜେଣ୍ଟ ପାଷ୍ଟ ଥିଲେ ପାଷ୍ଟ ପରଫେକ୍ଟ। ଓକେ, ଦେନ୍ ଆପଣ ଦେଖ ନାଉ ଥିନେ ଦେନ୍, ଟୁଡେ ଥିନେ that day, Tuesday ଥିନେ yesterday ଥିନେ the day before or the previous day, tomorrow ଥିନେ following day, this week that week, last week the week before or the previous week, an hour ago ଥିନେ an hour earlier or an hour before. Okay, ଏଗୁଡ଼ି ଦେଖନ୍ତୁ, ଆପଣ ନିଶ୍ଚିତ ଭାବେ ଆପଣଙ୍କ କପିରେ ଆକୁ ରାଇଟ୍ ଡାଉନ୍ କରିନିଅନ୍ତୁ, ହେଲା କି? କାହିଁକି ନା ନିଶ୍ଚିତ ଭାବେ ବହୁତ ଇମ୍ପୋର୍ଟାଣ୍ଟ, ଯାହାକି ମେନ୍ ରହିବ general changes or other rules. ଦେଖନ୍ତୁ କ'ଣ କ'ଣ ଥିଲେ ଆମର ଚେଞ୍ଜ ହେବ ନାହିଁ। ଯେମିତି ଆମେ କହିବା, ଯଦି ଡାଇରେକ୍ଟ ସ୍ପିଚରେ ଯଦି ପାଷ୍ଟ ପରଫେକ୍ଟ ଥିବ ବା ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଥିବ ବା ଆପଣଙ୍କର ଉଡ୍ ଥିବ ବା ଆପଣଙ୍କ କୁଡ୍ ଥିବ ବା ଆପଣଙ୍କ ମାଇଟ୍ ଥିବ ବା ହେଡ୍ ଟୁ ଥିବ, ଏସବୁ ଥିଲେ ଆପଣ କ'ଣ ହବ ନା କୌଣସି ପରିବର୍ତ୍ତନ ନ ହୋଇ କେବଳ ସେଇ ସେମ୍ ହିଁ ରହିବ, ତ ନୋ ଚେଞ୍ଜେସ୍। ଓକେ, ଦେଖନ୍ତୁ ଆଜିର ଫାର୍ଷ୍ଟ କ୍ୱେଶ୍ଚନ ଫାର୍ଷ୍ଟ ଅଛି ଦେଖ, he said to her. କ'ଣ ଅଛି? He said to her, "I want to meet your father." Okay, ଏଠି he said to her ଅର୍ଥାৎ ସେ କହିଲା କାହାକୁ? ତାହାକୁ। ଯଦି ହାର ମାନେ କ'ଣ? ଗୋଟେ ଲେଡିସ୍, ଆମେ କହିବା ଝିଅ। ଓକେ, ସେ କହିଲା ତାହାକୁ ଯେ "I want to meet your father", ମୁଁ ଚାହୁଁଛି ବା ଇଚ୍ଛା କରୁଛି ତୁମର ବାପାଙ୍କୁ ଭେଟିବା ପାଇଁ। ଦେଖ ଏଠି କ'ଣ ହବ? ଏଠି ସେଡ୍ ଟୁ ଉଠି କ'ଣ ହେଇଯିବ ନା ଟୋଲ୍ଡ ବସିବ। କ'ଣ ବସିବ ନା ଟୋଲ୍ଡ। କ'ଣ ବସିବ? ଆମର ଟୋଲ୍ଡ ବସିବ। ଓକେ, ହାରକୁ ହାର ବସିବ। ଏଇ ଯୋଉ ଆଇଟା, ଏଇଟା ଆଇଟା କାହା ପାଇଁ ନା ହି ପାଇଁ, ସେ ଚାହୁଁଛି, ତ ହି ପାଇଁ କ'ଣ ହେଇଯିବ ନା ଆପଣଙ୍କ ହି ବସିବ। ଏବଂ ଏଠି ୱାନ୍ଟା କ'ଣ ହେଇଯିବ ନା ୱାନ୍ଟା ଯେହେତୁ ପ୍ରେଜେଣ୍ଟ ଅଛି ମାନେ କ'ଣ ହେଇଯିବ? ପାଷ୍ଟ ହେଇଯିବ, ଅତଏବ ୱାଣ୍ଟେଡ୍ ହେଇଗଲା। Okay, wanted. ତାପରେ ଦେଖ ଅଛି ସେଇ ଦେଖ ମିଟ୍ ଅଛି ନା, ୱାଣ୍ଟେଡ୍ ଟୁ ମିଟ୍ ହବ, ୱାଣ୍ଟେଡ୍ ଟୁ ମିଟ୍ ହବ। ଓକେ, କାହିଁକିନା ମିଟ୍ କୋଉ ଚେଞ୍ଜ ହବ ନାହିଁ, ଯେହେତୁ ଏଠି କ'ଣ ଅଛି, ଏ ଯୋଉ ଟୁ ମିଟ୍ଟା ହେଉଛି ନନ୍ ଫାଇନାଇଟ୍ ଭାର୍ବ। ଓକେ, ଆମେ ଆଗକୁ ପଢିବା ନନ୍ ଫାଇନାଇଟ୍ ପଢିଲେ ନିଶ୍ଚିତ ଆମେ ବୁଝିପାରିବେ। ଏଇ ଯୋଉ ଇୟର, ଇୟର ମାନେ କାହାର ନା ତାଙ୍କର। ଏଠି ହାର ପାଇଁ ବସିଛି ନା, ଏଠି କ'ଣ ଇୟରଟା ଏଠି କ'ଣ ହେଇଯିବ ନା ହାର ପାଇଁ ବସିଛି। ତ ଇୟର ଫାଦର ବଦଳରେ କ'ଣ ବସିବ ଏଠି? ଇୟର ଫାଦର ଅଛି ନା, ଏଠି କ'ଣ ହେଇଯିବ? ହାର ଫାଦର। କ'ଣ ହେଇଯିବ ଆପଣଙ୍କ? ହାର ଫାଦର। କ'ଣ ହେଇଯିବ ନା ହାର ଫାଦର। ତ ଇଏ ହେଲା ଆପଣଙ୍କ ଆନ୍ସର। ଦେଖିବା ଏଇ ଯୋଉ କହିଲି, କ'ଣ କହିଲି ନା he told her he wanted to meet her father. ଦେଖିବା କେତେ ଅପସନ ଅଛି। ଅପସନ ଏ ଦେଖନ୍ତୁ, he told her that I want, ଏଠି ଆଇ ଅଛି, ହବ ନାହିଁ, ଅତ ଏ ମଧ୍ୟ ହେଇପାରିବ ନାହିଁ। He told her that he wanted to meet, ଦେଖ ଏଠି ହି ବି ଅଛି, ୱାଣ୍ଟେଡ୍ ବି ଅଛି ଏବଂ ହାର ବି ଅଛି। ଅତଏବ ଆମେ ନିଶ୍ଚିତ ଭାବେ ଜାଣିଗଲୁ ଯେ ଅପସନ ବି ହବ ରାଇଟ୍ ଆନ୍ସର, ଅପସନ ବି ହବ ରାଇଟ୍ ଆନ୍ସର। ଠିକ ଅଛି, ଏବେ ଯିବା ନେକ୍ସଟ ସି କୁ। ଦେଖ, ସି ର ହବ ନାହିଁ କାହିଁକି? ଦେଖନ୍ତୁ ଏଠି ଇୟର ଫାଦର ଅଛି। ଦେଖ ଟିକେ ଟିକେ ଚେଞ୍ଜ, ଆପଣ ସମ୍ପୂର୍ଣ୍ଣ ଭୁଲ ହେଇଯାଇପାରେ, ତେଣୁ ଆପଣ ଧ୍ୟାନ ଦେଖନ୍ତୁ। ମୁଁ ଯେମିତି କହୁଛି, ଯେପରି କହୁଛି, ଯେଭଳି ମୁଁ ବୁଝଉଛି, ଠିକ ସେମିତି ବୁଝିବା ପାଇଁ ଚେଷ୍ଟା କରନ୍ତୁ। ନିଶ୍ଚିତ ଭାବେ ଏହା ହିଁ ବାଦା ରହିଲା ଆପଣମାନଙ୍କୁ ଯେ ଆପଣଙ୍କ ଗୋଟିଏ ବି କ୍ୱେଶ୍ଚନ ଭୁଲ ହେବ ନାହିଁ। ଏ ଅପସନ ଡି ମଧ୍ୟ ହବନି କାହିଁକି? ଦେଖ ଏଠି ସି ବସିଛି, ଏଠି କଣ ଏଇଟା ହାର ବଦଳ ସି ବସିଦେଲା, କିନ୍ତୁ ଭୁଲ ହବ କାହିଁକି? ଏଇ ସିଟା କାହା ଉପରେ ଡିପେଣ୍ଡ କରୁଛି ନା ଫାର୍ଷ୍ଟ ସବଜେକ୍ଟ ହି ଉପରେ ଡିପେଣ୍ଡ କରୁଛି। ତେଣୁ ଏଠି ହି ପାଇଁ କଣ ବସିବ? ଏଠି ସି ନ ବସି ଏଠି କଣ ବସିବ ନା ଆପଣ ହି ବସିବ। ଠିକ ଅଛି, ଦେଖିବା ନେକ୍ସଟ କ୍ୱେଶ୍ଚନ। ନେକ୍ସଟ ଅଛି ଦେଖ, he says I don't want to play anymore. He says I don't want to play anymore. ଦେଖନ୍ତୁ ପିଲେ, ଯୋଉ ସେଜ୍ ଏଠି କଣ ଅଛି ନା ହି ସେଜ୍, ଓକେ, ସେଟା କେମିତି ଅଛି ନା ପ୍ରେଜେଣ୍ଟରେ ଅଛି। ଯେହେତୁ ଏଇଟା ଆପଣଙ୍କ ପ୍ରେଜେଣ୍ଟରେ ଅଛି, ମାନେ ଆପଣଙ୍କ ଯେଉଁ ଯେତେବେଳେ ଆମେ ରିପୋର୍ଟେଡ ସ୍ପିଚ୍ କରୁଛେ ବା ଇନଡାଇରେକ୍ଟ ସ୍ପିଚ୍, ଏଇଟା କୌଣସି ପରିବର୍ତ୍ତନ ହେବ ନାହିଁ, ମିନ୍ସ ସେଇ ସିମ୍ପଲ ପ୍ରେଜେଣ୍ଟ ହିଁ ରହିବ। ଯଦି ଆଇଟା କାହା ପାଇଁ ବସିଛି ନା ହି ପାଇଁ, ଯଦି ହି ପାଇଁ କ'ଣ ବସିବ? ଆଇଟା ହି ବସିବ। ହି ପାଖ ଡୁ ବସେ, ଡଜ୍ ବସେ, ହି ଡଜ୍ ବସିବ। ମୁଁ ଆପଣଙ୍କୁ କହିଛି କୌଣସି ଚେଞ୍ଜ ହେବ ନାହିଁ, ମିନ୍ସ ସେଇ ପ୍ରେଜେଣ୍ଟ ହିଁ ପ୍ରେଜେଣ୍ଟ ରହିବ, ପାଷ୍ଟ ହେବ ନାହିଁ। ଓକେ, ୱାଣ୍ଟ ଟୁ ପ୍ଲେ ତ ହବ, ଏନିମୋର ଅଛି, ଏହା ମଧ୍ୟ ହବ। ଠିକ ଅଛି, ଆନ୍ସର ଦେଖ କ'ଣ। ଆଉ ଯୋଉ ଏଇ ଯୋଉ କମା ଫୁଲ ଷ୍ଟପ୍ ଉଠୁଛି ନା, ଫାର୍ଷ୍ଟ ଉଠିଯାଏ କ'ଣ ବସିବ ଆପଣ? ଡାଟ୍ ବସିବ। କ'ଣ ବସିବ? ଡାଟ୍। ଦେଖିବା କେଉଁ ଆନ୍ସର ଠିକ ଅଛି। ହି ସେଜ୍, ଅପସନ ଏ ଅଛି ଦେଖନ୍ତୁ, he says that he does not want to play anymore. Option B ଅଛି he says that I ବସିଛି, I ର ହବ ନାହିଁ, କାହିଁକିନା ଆଇଟା ଏଠି କାହା ବଦ ହି ପଦ, ଏଠି ହି ବସିଥାନ୍ତା, ହି ବସି ନାହିଁ, ତାହେଲେ ଭୁଲ ଅଛି। ଇଏ ମଧ୍ୟ ଆଇ ଅଛି, ଇଏ ମଧ୍ୟ ହେଇପାରିବ ନାହିଁ। ଦେଖନ୍ତୁ ପିଲେ, ଦେନ୍ ହି ବସିଛି, କିନ୍ତୁ ଏଠି କ'ଣ ହେଇଛି ନା did not ହେଇଗଲା, ଏଠି did not ହେଇଛି। ଇଏ କ'ଣ ନା ସିମ୍ପଲ ହବ, ଡଜ୍ not ହବା କଥା, ହି ଡଜ୍ not. ତେଣୁ ଏ option D, option C, option B ଅତ ହେଇପାରିବ ନାହିଁ। ତ ରାଇଟ୍ ଆନ୍ସରଟି ପିଲେ କ'ଣ ହବ କୁହନ୍ତୁ କୁହନ୍ତୁ? ୟେସ୍, ଅପସନ ନମ୍ବର ଏ। ଠିକ ଅଛି, ପରବର୍ତ୍ତୀ କ୍ୱେଶ୍ଚନ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ଦେଖ ଅଛି, the government has announced tax will be raised. Tax will be raised. Okay, ଦେଖ ଏଠି କ'ଣ ଅଛି। ଦେଖ ଏଠି ମଡାଲ ଭାର୍ବ ଅଛି। କ'ଣ ଅଛି? ୱିଲ୍ ଅଛି। କ'ଣ ଅଛି ନା ୱିଲ୍। କ'ଣ ଅଛି? ୱିଲ୍। ଏବଂ ଏଇଟା କ'ଣ ଅଛି? ପ୍ରେଜେଣ୍ଟ ଅଛି। ଆପଣ ପ୍ରେଜେଣ୍ଟ ପରଫେକ୍ଟ ଅଛି, ପ୍ରେଜେଣ୍ଟ ପରଫେକ୍ଟ। ମୁଁ ଆପଣଙ୍କୁ କ'ଣ କହିଥିଲି ନା ପ୍ରେଜେଣ୍ଟ ଥିଲେ ପାଷ୍ଟ ହୁଏ, ୟେସ୍ ନୋ? ପ୍ରେଜେଣ୍ଟ ଥିଲେ ପାଷ୍ଟ ହୁଏ। ଓକେ, ତ ଯେହେତୁ ଏଇଟା ପ୍ରେଜେଣ୍ଟରେ ଅଛି ଏବଂ ଏହା କୌଣସି ପରିବର୍ତ୍ତନ ନ ହୋଇ ଏଇଟା କ'ଣ ବସିବ ଦେଖନ୍ତୁ, ଦ ଗଭର୍ଣ୍ଣମେଣ୍ଟ ହେଜ୍ ଆନାଉନ୍ସ ହେଇଗଲା। ଏଇ ଯୋଉ କ'ଣ ଅଛି ଦେଖ, ଏଇଟା କ'ଣ ଅଛି? କମା ଏପୋଷ୍ଟ ଉଠି କ'ଣ ବସିବ ନା ଡାଟ୍ ବସିବ। ଯେହେତୁ ଏଇଟା ସତ୍ୟ ଘଟଣା, କାହିଁକିନା ଗଭର୍ଣ୍ଣମେଣ୍ଟ ଯେଟା ଆନାଉନ୍ସ କରିଛି ମାନେ ତ ସେଟା ନିଶ୍ଚିତ ହବ ନା। ଏଇଟା ହଉଛି କ'ଣ ନା ଆମେ କହିବା ଟ୍ରୁଥ ଫ୍ୟାକ୍ଟ। କି ଟ୍ରୁଥ ଫ୍ୟାକ୍ଟ? ଟ୍ରୁଥ ଫ୍ୟାକ୍ଟ ଅଛି। ଓକେ, ଯେହେତୁ ଟ୍ରୁଥ ଫ୍ୟାକ୍ଟ ରହିଲା, ଆମେ ଏଇଟା କିସ ଟ୍ରୁଥ କହିବା ନା ଏଇଟା ହଉଛି ତୁମର ଗଭର୍ଣ୍ଣମେଣ୍ଟ ଅର୍ଥାৎ ଗଭର୍ଣ୍ଣମେଣ୍ଟ ଟ୍ରୁଥ, ଗଭର୍ଣ୍ଣମେଣ୍ଟ ଟ୍ରୁଥ ବା ଆମେ କହିବା according to rule and regulation, rule and regulation, okay, ବା ଲଜ୍ ବୋଲି ଆମେ କହିପାରିବା। କ'ଣ କହିବା? ଲଜ୍ ଫ୍ୟାକ୍ଟ ମଧ୍ୟ କହିପାରିବା। ତ ଯେହେତୁ ଏଠି କ'ଣ ହବ, ହେଜ୍ ଆନାଉନ୍ସ ଅଛି ନା, ଏଠି କ'ଣ ବସିବ ଦେଖନ୍ତୁ। ତ ଆପଣ ଆନ୍ସରଟି କ'ଣ ହେଲା? The government has announced that tax will be raised. ଦେଖିବା କେଇଟା ଅଛି ଦେଖିବା। Government has announced that tax would ଅଛି, ତ ଏହା ହବ ନାହିଁ, ଉଡ୍ ହବ ନାହିଁ, କାହିଁକି ନା କୌଣସି ମଧ୍ୟ ପାଷ୍ଟ ହେଇପାରିବ ନାହିଁ। ଏଇଠି ଦେଖ ଉଡ୍ ଅଛି, ଏହା ମଧ୍ୟ ହେଇପାରିବନି। ୟେସ୍, ଏଠି will be ଅଛି, ଦେଖିବା କ'ଣ ଅଛି। The government has announced that tax will be raised. Yes, ଏଇଟା ହେଇପାରିବ, option number C right answer. ତ ଡି ଦେଖିବା କ'ଣ ଦେଇଛି। ଦେଖ ଏଠି ଡାଟ୍ ନାହିଁ, ଡିରେ କ'ଣ ଅଛି? ଏଠି ଡାଟ୍ ବସେଇ ନାହିଁ, ତ ଏହା ମଧ୍ୟ ହେଇପାରିବ ନାହିଁ। ତ ରାଇଟ୍ ଆନ୍ସରଟି କ'ଣ ହେବ? ଅପସନ ନମ୍ବର ସି ହବ ରାଇଟ୍ ଆନ୍ସର। ଠିକ ଅଛି, ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ଦେଖ କ'ଣ ଅଛି। The government has announced tax will be raised. My father said to us, we should study hard and get a good trade in the exam. କ'ଣ ଅଛି? My father said to us, we should study hard and get good trade in the exam. Okay, ତ ଏଠି କ'ଣ ହବ ଦେଖନ୍ତୁ। ଏଠି my father said, ଏଠି ମୋ ବାପା କହୁଛନ୍ତି, ମୋ ବାପା କହୁଛନ୍ତି, କ'ଣ କହୁଛନ୍ତି? ଯେ we should hard to get a good trade in the exam. Okay, ତ ଏଠି ଦେଖନ୍ତୁ, ଏଠି ଦେଖନ୍ତୁ ଯୋଉ ଲେଖା ହେଇଛି said to us, କ'ଣ ଲେଖା ହେଇଛି? Said to us. Okay, we should study, ଆମେ ଯଦି କଠିନ ପରିଶ୍ରମ କରିବା ଆମେ ନିଶ୍ଚିତ ଭାବେ ଗୁଡ୍ ଟ୍ରେଡ୍ ପାଇବା, କେଇଠି ଇନ୍ ଏକ୍ଜାମରେ ପାଇବା, ୟେସ୍ ନୋ? ତ ଏଇଟା ନିଶ୍ଚିତ ଭାବେ ସତ୍ୟ, ଇଏ ହେଉଛି ଆପଣ ନିଶ୍ଚିତ ଭାବେ କ'ଣ ଟ୍ରୁଥ ଫ୍ୟାକ୍ଟ ରହୁଛି। ଓକେ, ଟ୍ରୁଥ ଫ୍ୟାକ୍ଟ ରହୁଛି ନା। ତ ଏ ଦେଖନ୍ତୁ ଏଇଠି କ'ଣ ହବ ନା କି ଯେଉଁ କମା ଏପଟ ଉଠି କ'ଣ ବସିବ ନା ଡାଟ୍ ବସିବ। କ'ଣ ବସିବ? ଡାଟ୍ ବସିବ। ଏବଂ ଆଉ ଯାହା ବି ସେମ୍ ରହିବ, ବଟ୍ ଏଇଠି ଦେଖ ଯୋଉ ସେଡ୍ ଟୁଟା ଉଠିକି କ'ଣ ବସିବ? ଟୋଲ୍ଡ। କ'ଣ ବସିବ? ଟୋଲ୍ଡ। ଅତଏବ ବାପା କହିଲେ କାହାକୁ ନା ଆମ୍ଭକୁ କହିଲେ। ଆସ୍ ପାଇଁ we already ଲେଖାଯାଇଛି, କୌଣସି ପରିବର୍ତ୍ତନ ହବ ନାହିଁ। ତ ଦେଖନ୍ତୁ ଜିନିଷଟି କ'ଣ ହବ। My father said to us that we should study hard and got a good trade in the exam. ଦେଖ ଏଠି ସେଡ୍ ଲେଖା ହେଇଛି, ତ ଏଠି ସେଡ୍ ଟୁ ହବ ହେଇଥାନ୍ତା, କିନ୍ତୁ ସେଡ୍ ଅଛି, ସେଡ୍ ହବ ନାହିଁ। ଏଠି କ'ଣ ହବ? ଏଟା ଟୋଲ୍ଡ ହବ ନା, କେବଳ ଟୋଲ୍ଡ ଆସ୍ ହବ। ତ ଏଠି ଟୋଲ୍ଡ ଆସ୍ ଅଛି, ଠିକ ଅଛି। We should studied, ଏଇ ଦେଖ, ଏଠି ପାଷ୍ଟ ହେଇଗଲା, ଏହା ମଧ୍ୟ ଭୁଲ, ପାଷ୍ଟ ହବ ନାହିଁ କି ସେଇ ପ୍ରେଜେଣ୍ଟ ହିଁ ରହିବ। ଦେଖ, ଲେଖା ହେଇଛି we should study hard, ଠିକ ଅଛି, get a good in the examination, but ଦେଖ, ଟୋଲ୍ଡ ଟୁ ଲେଖିଦେଲା, ଏ ଟୋଲ୍ଡ ପାଇଁ ଭୁଲ ହେଲା। ପିଲେ, ଧ୍ୟାନ ଦେଇ ଶୁଣନ୍ତୁ ମୁଁ ଯାହା ବି କହୁଛି, କାହିଁକି ନା ଆପଣଙ୍କୁ ଲାଗୁଛି ଏହା ସହଜ, କିନ୍ତୁ ନା ବାବା, ଆକୁ ଭିବିଲି ପଢନ୍ତୁ, ଜାଣନ୍ତୁ ମୁଁ କେମିତି କାହାକୁ କଣ କିପରି କାଟୁଛି। ଓକେ, ଦେଖ, ମାଇ ଫାଦର ଟୋଲ୍ଡ ଆସ୍ ଅଛି that we should study hard and get a good grade in the, ଦେଖ, ଏଠି ଅଛି told us, କଣ ଅଛି? Told us ଅଛି। ତ ରାଇଟ୍ ଆନ୍ସରଟି କଣ ହବ ଆପଣଙ୍କର? ରାଇଟ୍ ଆନ୍ସର ଡି ହବ। କାହିଁକି? ଏଠି told ବି ଅଛି ଏବଂ we should study hard and get a good grade in the examination। ଠିକ ଅଛି। ଦେଖ, ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ କଣ ଅଛି? She said to me, I meet you when you were a student. She said to me, okay, she said to me, you when you were a student. ଦେଖ, ଏଠି କଣ ଅଛି? ଏଇ said to ଉଠିଯିବ, said to କଣ ବସିବ? Told ବସିବ। ଓକେ, ଦେନ୍ ମି ବସିଲା। ଏଇଠୁ ଆଇଟା କାହା ପାଇଁ ବସିଛି ନା ସି ପାଇଁ। ତ ସି ପାଇଁ କଣ ହେଇଯିବ? ତ ନିଶ୍ଚିତ ସି ହେଇଯିବ। ଏଇଟା କଣ ଅଛି ନା ସିମ୍ପଲ ପାଷ୍ଟ ଅଛି। ଏଇଟା କଣ ଅଛି ନା ସିମ୍ପଲ ପାଷ୍ଟ। ତ ଇନଡାଇରେକ୍ଟ କଣ ହେଇଯିବ ନା ପାଷ୍ଟ ପରଫେକ୍ଟ ହେଇଯିବ। ପାଷ୍ଟ ପରଫେକ୍ଟ ହବ ନା। ତ ପାଷ୍ଟ ପରଫେକ୍ଟ ସୂତ୍ର କଣ ଅଛି ନା ଆପଣ ହେଡ୍ ବସିବ। ଅତଏବ କଣ ହେଲା? She had met, she had met. Okay, then ତ କଣ କହୁଛି ଦେଖ, ସି ହେଡ୍ ମିଟ୍ ହେଇଗଲା। ଏଠି when you were a student, when you were, ଏଠି ୟୁ ପାଇଁ ଏଠି କଣ ବସିଛି? ୟୁଟା କାହା ପାଇଁ ନା ଆଇ, ମି, ଅର୍ଥାৎ ମୋ ପାଇଁ ବସିଛି ୟୁଟା। ତ ୟୁ ଏଠି କଣ ଆଇ ବସିବ। ଓକେ, then I ବସିଲା। ଦେନ୍ ତାପରେ କଣ ହବ? We are ଅଛି, ଆଇ ପାଇଁ ୱାଜ ନା we are? I ପାଇଁ ୱାଜ ବସିବ। ତ I was a student. ତ ଆନ୍ସରଟି କଣ ହବ? She told me she had meet you ଆଉ when, ଏଠି ମିଟ୍ କଣ? ମିଟ୍ ୟୁଟା କଣ ହେଇଛି? ମିଟା ମୋ ପାଇଁ, ତ ମି ପାଇଁ ବସିବ ନା, ମିଟ୍ ମି। ତାପରେ କଣ ବସିବ ନା I was a student. ଦେଖିବା ଅପସନଟି କେଇଟା ଅଛି। ଆଉ ଅପସନ ନମ୍ବର ଦେଖନ୍ତୁ, ଅପସନ ଫାର୍ଷ୍ଟ ଅଛି she said to me that she meet me when I was a student. ଦେଖ, ଏଇଟା I was ଠିକ ଅଛି, ଏଠି ସେଡ୍ ଟୁ ହେଇଛି, ତ ଏହା ହେଇପାରିବ ନାହିଁ। ଓକେ, ସି ଟୋଲ୍ଡ ମି ଠିକ ଅଛି, that C ବି ଠିକ ଅଛି, ହେଡ୍ ମିଟ୍ ଠିକ ଅଛି, ମି when I, ତ ଅପସନ ନମ୍ବର ବି ହଉଛି ରାଇଟ୍ ଆନ୍ସର। ଦେଖନ୍ତୁ, ଏଠି ମି ବସିଛି, when ବସିଲା, ତେଣୁ ଏଠି କଣ ବସିବ? ୟୁ ପାଇଁ ପାଖରେ ଆଇ ବସିଛି, ୱାଜ ପାଖରେ ୱେର୍ ପାଖକୁ ୱାଜ ବସିଗଲା। ତ ଅପସନ ନମ୍ବର ବି ହଉଛି ରାଇଟ୍ ଆନ୍ସର। ତ ସି ଦେଖିବା କାହିଁକି ସି ଭୁଲ ହେଲା। ଟୋଲ୍ଡ that ଅଛି, ସି ହେଡ୍ ମିଟ୍ ଅଛି, ମି ଅଛି, when I head ଲେଖାଛି କଣ ଏଠି ହେଡ୍, I ପାଖରେ ହେଡ୍ ବସିବ ନାହିଁ। କାହିଁକି ନା ଏଠି କଣ ଅଛି? I you were ଥିଲା ନା, ତ I was ବସିବ। ତ ଏହା ମଧ୍ୟ I head bin ଅଛି, ଏହା ମଧ୍ୟ ଭୁଲ ହଉଛି। ଠିକ ଅଛି, ତ ଅପସନ ନମ୍ବର ବି ହଉଛି ରାଇଟ୍ ଆନ୍ସର। ଠିକ ଅଛି, ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ କଣ ଅଛି? He said to the police, I was driving carefully when the accident happened. Okay, ତ ଦେଖନ୍ତୁ ପିଲାଟି କଣ ଲେଖିଲା, he said to the police, I was driving carefully when he accident happened. ଦେଖନ୍ତୁ, ଏଇଠି ଆଇଟା ପାଇଁ କଣ ବସି, କାହା ପାଇଁ ବସିଛି? ହି ସେ କହିଲା, ତ ଆଇ ପାଖ କଣ ହି ବସିବ। ହି ପାଖ ତ ନିଶ୍ଚିତ ଭାବେ ଏଠି ୱାଜ ଡ୍ରାଇଭିଂ ଅଛି। ତ ଯେହେତୁ ଏଇଟା ୱାଜ ପାଷ୍ଟ ପରଫେକ୍ଟ ଅଛି, କଣ ଅଛି ନା ପାଷ୍ଟ କଣ୍ଟିନ୍ୟୁଅସ। ଯେତେବେଳେ ପାଷ୍ଟ କଣ୍ଟିନ୍ୟୁଅସ ଥାଏ ତ କଣ ହୁଏ ନା ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ ହୁଏ। କଣ ହୁଏ ନା ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ ହବ। ଓକେ, ଯଦି ପାଷ୍ଟ ପରଫେକ୍ଟ ସୂତ୍ର କଣ ଥିଲା? ଆମେ ସୂତ୍ର ଆଗରୁ ପଢିଥିଲେ, subject plus auxiliary verb had plus been plus V1 plus ing plus object. ଅର୍ଥାৎ ଏଇଟା ହଉଛି ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ ର ସୂତ୍ର ବା ଫର୍ମୁଲା। ତ ଦେଖନ୍ତୁ ଏଠି ପିଲା, ଏଠି ସେଡ୍ ଟୁ ଉଠି କଣ ବସିବ ନା ସେଡ୍ ଟୁ ଉଠି ଟୋଲ୍ଡ ବସିଯିବ। ଓକେ, ଟୋଲ୍ଡ ବସିବ। ଅର୍ଥାৎ he told the police, he ଏଠି ୱାଜ ଡ୍ରାଇଭିଂ ଅଛି, ତ କଣ ହବ ନା had been driving carefully when the accident happened. Okay, ଠିକ ଅଛି। ତ ଏଠି ଅପସନଟି କଣ ହବ ଦେଖ, ଅପସନ ଅଛି he told the police that he had been driving carefully when the accident happened. ଏହା ନିଶ୍ଚିତ ଭାବେ ରାଇଟ୍ ଆନ୍ସର। ଅତଏବ ଅପସନ ଏ ହବ ରାଇଟ୍ ଆନ୍ସର। କାହିଁକି? ଅପସନ ବି ଦେଖନ୍ତୁ ଅଛି he said to the police, ଏଇ ସେଡ୍ ଟୁ ଅଛି, ଏହା ହେଇପାରିବ ନାହିଁ। ଓକେ, ଏଇ ଟୋଲ୍ଡ ଅଛି, ଠିକ ଅଛି, the police that he was driving carefully when the accident happened. ଦେଖ, ଏଠି he was driving, ଅର୍ଥାৎ ସେଇ ସେମ୍ ପାଷ୍ଟ କଣ୍ଟିନ୍ୟୁଅସ ରଖିଲା, କିନ୍ତୁ ନା ଯେତେବେଳେ ଇନଡାଇରେକ୍ଟରେ କଣ ହୁଏ ନା ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ ହୁଏ। ଓକେ, Then he said to the police that he had been driving ଅଛି, had been driving ଠିକ ଅଛି। ଏ ଦେଖ, had been driven ହେଇଗଲା, ଏଟା driven ହବ ନାହିଁ, ଏ କ'ଣ ହବ? ଡ୍ରାଇଭିଂ ହବା କଥା। ତ ଏହା ନିଶ୍ଚିତ ଆପଣଙ୍କ ସମ୍ପୂର୍ଣ୍ଣ ଭାବେ ଭୁଲ ରହୁଛି। ତ ରାଇଟ୍ ଆନ୍ସର କ'ଣ ରହିବ ଆପଣଙ୍କର? Option number A. ଦେଖିବା ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି। Rabi said he met his teacher last Sunday. Rabi said he met his teacher last Sunday. Okay, ଦେଖ ଏଠି କି ଏଠି ହି ମିଟ୍ କ'ଣ ଅଛି? ହି ମିଟ୍। ତ ଆପଣ ଦେଖିବେ ପ୍ରଥମେ ହିଟା ଉଠିଯିବ ନା ହି ବସିବ, କାହିଁକି ନା ରବି ପାଇଁ ହି ବସିବ, ଠିକ ଅଛି, ହି ଅଛି। ହି ମିଟ୍ ଯୋଉ ପାଷ୍ଟ ପରଫେକ୍ଟ, ପାଷ୍ଟ ସିମ୍ପଲ ଅଛି, ତ ପାଷ୍ଟ ପରଫେକ୍ଟ ହବ। ଜଷ୍ଟ କିଛି ସମୟ ପୂର୍ବରୁ କହିକି ଗଲି ପାଷ୍ଟ ପରଫେକ୍ଟ। ଯେତେବେଳେ ପାଷ୍ଟ ସିମ୍ପଲ ଥାଏ କ'ଣ ହୁଏ ନା ପାଷ୍ଟ ପରଫେକ୍ଟ ହୁଏ। ତ ଫର୍ମୁଲା କ'ଣ ହବ ନା subject plus auxiliary verb had plus V3 plus object. ଯଦି ହି ମେଟ୍ କ'ଣ ହେଇଯିବ ନା ହି ହେଡ୍, କ'ଣ ହେଇଯିବ? He had met. Okay, he had met. ଏଠି his teacher ଅଛି, ଠିକ ଅଛି। ଅର୍ଥାৎ ଲାଷ୍ଟ ଡେ କ'ଣ ଅଛି? ଲାଷ୍ଟ ସଣ୍ଡେ ଅଛି। ତ ଲାଷ୍ଟ ସଣ୍ଡେ କ'ଣ ବସେ ନା ପ୍ରିଭିୟସ୍ ସଣ୍ଡେ। ଆପଣଙ୍କର ଜଷ୍ଟ ପଢେଇବାର ଜଷ୍ଟ ଟିକେ କିଛି ସମୟ ପୂର୍ବରୁ କହିଥିଲି ଯେ ଲାଷ୍ଟ ଡେ ଥିଲେ କ'ଣ ହୁଏ, ଡେ ବିଫୋର ହୁଏ କି କମିଂ ଡେ ହୁଏ କି ଟୁମୋରୋ ଥିଲେ କ'ଣ ହୁଏ, ଦେନ୍ ଥିଲେ କ'ଣ ହୁଏ, ହଁ ସବୁ କହିକି ଟୁମୋରୋ ଥିଲେ କ'ଣ ହୁଏ, ଲାଷ୍ଟ ନାଇଟ୍ ଥିଲେ କ'ଣ ହୁଏ। ଅର୍ଥାৎ ଲାଷ୍ଟ ସଣ୍ଡେ ଅଛି ମାନେ କ'ଣ ହବ? ଦ ପ୍ରିଭିୟସ୍ ଡେ। ଓକେ, ତ ଆନ୍ସର କ'ଣ ହବ? Rabi said that he had met his teacher last Sunday ଅଛି, ଲାଷ୍ଟ କ'ଣ ହବ? ଦ ପ୍ରିଭିୟସ୍ ସଣ୍ଡେ। ଦେଖିବା ଆନ୍ସରଟି କ'ଣ ହବ। ଅପସନ ଏ କ'ଣ ଅଛି? Rabi told that he had met his teacher last, ଭୁଲ ହବ, ତ ଲାଷ୍ଟ ହବ ନାହିଁ। ଓକେ, ଏ ଲାଷ୍ଟ ପାଇଁ ଭୁଲ ହେଇଗଲା। Rabi said that he had met his teacher the previous Sunday. ଦେଖ ଏଠି ସମ୍ପୂର୍ଣ୍ଣ ଠିକ ଅଛି, ସେଡ୍ ବସିଛି, ତା ସହିତ ଆପଣଙ୍କର ଏଠି ଟୋଲ୍ଡ ବସିଥାନ୍ତି, ଯେହେତୁ ଏଠି ଟୁ ମି ବା ଟୁ ଥିନେ କୌଣସି ଇନଡାଇରେକ୍ଟ ଅବଜେକ୍ଟ ଏଠି ବସେ ଟୋଲ୍ଡ। ଓକେ, କିନ୍ତୁ ଟୋଲ୍ଡ ବସି ସେଡ୍ ବସିବ, ଠିକ ଅଛି ପିଲେ, କନଫ୍ୟୁଜ ହୁଅନ୍ତୁନି, ସେଡ୍ ବସିବ। ପାଷ୍ଟ ପରଫେକ୍ଟ ଅଛି, ଦେଖ ହେଡ୍ ମିଟ୍ ଅଛି। ଓକେ, ତ ଅପସନ ନମ୍ବର ବି ହଉଛି ରାଇଟ୍ ଆନ୍ସର। ସି କାହିଁକି ଭୁଲ ହଉଛି ଦେଖିବା। His teacher ଅଛି ଦ ସଣ୍ଡେ ବିଫୋର, ଭୁଲ ହେଲା। ଓକେ, ଦ ସଣ୍ଡେ ବିଫୋର ହବନି, କ'ଣ ହବ? ଦ ପ୍ରିଭିୟସ୍ ସଣ୍ଡେ ହବ। କ'ଣ ହବ? The previous Sunday. ଦେଖ Rabi said that he had met his last Sunday, ଏହା ମଧ୍ୟ ଭୁଲ ଅଛି। ତ ଅତଏବ ସମ୍ପୂର୍ଣ୍ଣ ଭାବେ ବି ହେଉଛି ରାଇଟ୍ ଆନ୍ସର। ପିଲେ ଧ୍ୟାନ ଦେଇ ଦେଖନ୍ତୁ, ଯଦି ଆପଣ ବୁଝି ନ ପାରୁଛନ୍ତି ମୋ କମେଣ୍ଟରେ କମେଣ୍ଟ କରନ୍ତୁ, ନିଶ୍ଚିତ ଭାବେ ମୁଁ ପରବର୍ତ୍ତୀ କ୍ଲାସ୍ ନେଇକରି ଆସିବି ଆଉ ଆପଣଙ୍କର ଡାଉଟ୍ ନେଇକରି ଆସିବି, ଠିକ ଅଛି ନା? ତ ମୁଁ ଯାହା ବି କହୁଛି, ଯେମିତି କହୁଛି, ଯେପରି କହୁଛି, ଆପଣମାନେ ଖାତାରେ ରାଇଟ୍ ଡାଉନ୍ କରନ୍ତୁ। ଯଦି ବୁଝି ନ ପାରୁଛନ୍ତି ପୁଣି ଥରେ ବ୍ୟାକ୍କୁ ଯାଆନ୍ତୁ, ପୁଣି ଆଉଥରେ ଫାଷ୍ଟରୁ ଦେଖନ୍ତୁ, ଠିକ ଅଛି? ଚାଲନ୍ତୁ next question. Mohan said I have been studying hard since July. Mohan said I have been studying hard since July. Okay, ଦେଖନ୍ତୁ ପିଲେ ଏଇଠି କ'ଣ ଅଛି? Have been ଅଛି। କ'ଣ ଅଛି ନା have been. Have been କାହିଁଥିରେ ଅଛି ନା ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍। ତ ଲେଖିଦେବା କ'ଣ ଅଛି ନା ପ୍ରେଜେଣ୍ଟ ପରଫେକ୍ଟ ଆପଣଙ୍କର କଣ୍ଟିନ୍ୟୁଅସ୍। ଯେତେବେଳେ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଥାଏ ଇନଡାଇରେକ୍ଟ କ'ଣ ହୁଏ ନା ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍। କ'ଣ ହୁଏ ନା ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍। ଫର୍ମୁଲା କ'ଣ ହବ ନା subject plus auxiliary verb had plus ଆପଣଙ୍କର been plus V1 plus ing plus object. ତ ଦେଖନ୍ତୁ ଏଠି ମୋହନ ସେଡ୍ ଅଛି, ମୋହନ ସେଡ୍ ଅଛି ନା, ଏଇଠି ଆଇଟା କାହା ପାଇଁ ନା ମୋହନ ପାଇଁ। ଓକେ, ଏଇଠି ମୋହନ ପାଇଁ କ'ଣ ହେଇଯିବ? ହି ହେଇଯିବ, ହି। ଏଇଠି ହେଭ୍ଟା ଉଠି କ'ଣ ବସିବ ନା ହେଡ୍ ବସିବ। ଦେନ୍ ବିନ୍ ଷ୍ଟଡିଂ ହାର୍ଡ। ଦେଖନ୍ତୁ ଏଠି ଅଛି କ'ଣ ନା ସିନ୍ସ ଜୁଲାଇ, ଠିକ ଅଛି। ତ ଆନ୍ସରଟି କ'ଣ ହବ ନା Mohan said that he had been studying hard since July. ତ ଦେଖିବା ଅପସନ କ'ଣ ଅଛି। ଏଇଟା I have ବସିଛି, ହବ ନାହିଁ। ଏଇଠି I had, ଏହା ମଧ୍ୟ ହେଇପାରିବନି। He had been studying hard since July 19 ନା ସିନ୍ସ ଜୁଲାଇ ନା, ଠିକ ଅଛି। ରାଇଟ୍ ଆନ୍ସର ହବ ଆପଣଙ୍କର option number C, option number C. D କାହିଁକି ହବନି ଦେଖ, ଏଇଠି ହି ଆଉ ହେଜ୍ ବସିଲା, ଅର୍ଥାତ୍ ସେଇ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍, ତ ଏହା ମଧ୍ୟ ଭୁଲ ଅଛି। ରାଇଟ୍ ଆନ୍ସର କ'ଣ ହବ ଆପଣଙ୍କର ଅପସନ ନମ୍ବର ସି, ତାକି Mohan said that he had been studying hard since July. ଠିକ ଅଛି, ପରବର୍ତ୍ତୀ କ୍ୱେଶ୍ଚନ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ଅଛି ଆପଣ ଦେଖନ୍ତୁ ପିଲେ, The teacher said the earth moves round the sun. The teacher said earth moves round the sun. ଦେଖନ୍ତୁ ଏଇଟା ଆପଣଙ୍କ ଚିରନ୍ତନ ସତ୍ୟ ବା ଆମେ କହିବା ଯାହାକି ଏଇଟା habitual truth, habitual truth ଅଛି, ଅର୍ଥାৎ ଚିରନ୍ତନ ସତ୍ୟ।
ଯେତେ ଟ୍ରୁଥ ଫ୍ୟାକ୍ଟ ରହିଥିବ, ଏଇଟା କ'ଣ ହବ ନା କୌଣସି ପରିବର୍ତ୍ତନ ହେବ ନା, have no changes, have no changes, କୌଣସି ପରିବର୍ତ୍ତନ ହେବ ନାହିଁ। ଅତଏବ ଯେ ଦେଖ, ଏଠି ସେଡ୍ ଅଛି, ସେଡ୍ ବସିବ। ଏଇ ଯୋଉ କମା ଏପଟେ ଉଠି କେବଳ ଡାଟ୍ ବସିବ। କ'ଣ ବସିବ? କେବଳ ଡାଟ୍ ବସିବ। The teacher said that the earth moves round the sun. ଅତଏବ ଯାହା ଲେଖା ହେଇଛି ତାହା ଲେଖା ହବ। ଅତଏବ ଅପସନ ଦେଖନ୍ତୁ, ଏ ଅଛି the teacher said that the earth moves round the sun। ଅତଏବ ଅପସନ ନମ୍ବର ଏ ହବ ରାଇଟ୍ ଆନ୍ସର। ତ ଭି କାହିଁକି ହବନି? ଦେଖ, ଏଠି ସେଡ୍ ଅଛି, ଏଠି ଟୋଲ୍ଡ ଲେଖା ହେଲା, ତ ଭୁଲ ହେଇଗଲା, କୌଣସି ପରିବର୍ତ୍ତନ ହବ ନାହିଁ। ଯଦି ସିଏ ବି ଟୋଲ୍ଡ ଲେଖିଛି ଏବଂ ଆଉ କ'ଣ ଲେଖିଛି ନା ମୁଭ୍ଡ କରିଦେଇଛି। କ'ଣ ଦେଇଛି ଏଠି? ମୁଭ୍ଡ, V2 କରିଦେଇଛି। ଏହା ମଧ୍ୟ ହବ ନାହିଁ, କାହିଁକି ନା ଚିରନ୍ତନ ସତ୍ୟ ସଦାସର୍ବଦା ସିମ୍ପଲ ପ୍ରେଜେଣ୍ଟ ହୁଏ। ଏଠି ହେଡ୍ ମୁଭ୍ଡ ଲେଖିଲା। କ'ଣ ଲେଖିଲା? ହେଡ୍ ମୁଭ୍ଡ। ଅତଏବ ପରଫେକ୍ଟ ଲେଖିଲା, ତାହା ମଧ୍ୟ ଭୁଲ ଅଛି। ତ ରାଇଟ୍ ଆନ୍ସରଟି କ'ଣ ହବ ନା ଯାହା ଅଛି ତାହା ହବ, କେବଳ ଏପୋଷ୍ଟ୍ରଫ ଉଠି ଡାଟ୍ ବସିଛି। ଅତଏବ ରାଇଟ୍ ଆନ୍ସର ଅଛି ଆପଣଙ୍କ ଅପସନ ନମ୍ବର ଏ। ଠିକ ଅଛି, ପରବର୍ତ୍ତୀ କ୍ୱେଶ୍ଚନ ଯିବା। He said I will meet you at 10. He said I will meet you at 10. ତ ଏଇ ଯୋଉ I will meet you, ମୁଁ ତମକୁ ଭେଟିବି ବା ସାକ୍ଷାତ କରିବି, ଏଇ ଯୋଉ ସାକ୍ଷାତଟା କ'ଣ କହିବ ନା ଗୋଟେ ପ୍ରମିଜ କରିବ, ପ୍ରତିଜ୍ଞା ଦବ? ଅତଏବ ମନେ ରଖିବ ପିଲେ, ଏସବୁ ଜିନିଷରେ କ'ଣ ବସେ? ଏଠି ପ୍ରମିଜ ଅର୍ଥରେ ବସେ। କ'ଣ ବସିବ? ହି ସେଡ୍ ବଦଳରେ କ'ଣ ଲେଖିବା? ହି ପ୍ରମିଜଡ। କ'ଣ ଲେଖିବା? ହି ପ୍ରମିଜଡ। ଏଇଠି କ'ଣ ଅଛି? ୱିଲ୍ ଅଛି। ତ ୱିଲ୍ଟା କ'ଣ? ଆପଣ ୱିଲ୍ ଥିଲେ ମଡାଲ ତ କ'ଣ ହୁଏ ନା ଉଡ୍ ହୁଏ, ପାଷ୍ଟ ହୁଏ। ଅତଏବ ଉଡ୍ ହବ। ଏଠି କ'ଣ ହବ ନା ଉଡ୍ ହବ। ୱିଲ୍ଟା ଉଡ୍ ହେଲା। ଓକେ, ଆଉ କ'ଣ ହବ ଦେଖ, ୟୁ ଅଛି। ଓକେ, ଏଇ ୟୁ ପାଇଁ କ'ଣ ଅଛି? କାହା କିଏ ଭେଟିବ ନା ଏଇଠି ଆପଣ ଦେଖନ୍ତୁ, ଏଇଠି ହି। ଓକେ, ହି କାହାକୁ ଭେଟ? He said I will meet you. ମୁଁ କହିଲି, ଦେଖ, ସେ କହିଲା ଯେ ମୁଁ ତୁମକୁ ଭେଟିବି। ଏଠି ତୁମକୁ ମାନେ କଣ? ତାକୁ। ଏଠି ହେଇପାରେ ହାର ହେଇପାରେ, ହଁ, ବା ହିମ୍ ହେଇପାରେ। ଓକେ, ହିମ୍ ବସିପାରିବ ବା ହାର ମଧ୍ୟ ବସେଇ ପାରିବ। ତୁମେ ଯିଏ ବି ଜିନିଷ ଲେଖି ପାରିବ। ଠିକ ଅଛି, ଦେଖିବା କଣ ଅଛି answer. He promised that he would meet her at 10. Okay, ଦେଖ, ଏଠି ହାର ଲେଖିଛି। ମୁଁ କହୁଥିଲି ନା ଏଠି ହିମ୍ ହେଇପାରିବା ତାଙ୍କୁ, ଅର୍ଥାତ୍ ଝିଅ ହେଇପାରେ କିମ୍ବା ପୁଅ ହେଇପାରେ। ଯେହେତୁ ଏଠି ମେନସନ କରିନାହିଁ, ତମେ ଏଠି କୌଣସି ଝିଅ ହେଇପାରେ ବା ଆମେ କାହିଁକି ନା କାହାକୁ ଭେଟିବା, ଗୋଟେ ଝିଅ ଆଇଦର ପୁଅ। ତେଣୁ ଏଠି ପୁଅ କେସ୍ ହେଇବା ଆମେ ହିମ୍ ଲେଖିପାରିବା, ଝିଅ କେସ୍ ହାର ବି ଲେଖିପାରିବା। ଏଇଟା ଆପଣଙ୍କର ଅପସନାଲ, ଆପଣ ଯାହା ବି ଲେଖିପାରିବେ। ଠିକ ଅଛି। He said that he should ହେଇଗଲା, ତ ହୁଏ ନାହିଁ, କାହିଁକି ନା ଆପଣଙ୍କ ୱିଲ୍ କ'ଣ ହୁଏ ନା ଉଡ୍, ୱିଲ୍ କ'ଣ ହୁଏ ନା ଉଡ୍। ସେଲ୍ ବି ଉଡ୍ ହବ, not cell should, cell ମଧ୍ୟ ଉଡ୍ ହବ। ଓକେ, ଆହାର ଦେଖ, ହି ଟୋଲ୍ଡ ହେଇଗଲା, ଏଠି ଟୋଲ୍ଡ ହବ ନାହିଁ, ଏଠି ପ୍ରମିଜଡ ହବ। ଏଠି ସେଡ୍ ଟୁ ଅଛି, ଏହା ମଧ୍ୟ ହେଇପାରିବ ନାହିଁ। ରାଇଟ୍ ଆନ୍ସର କ'ଣ ହେଲା? ଅପସନ ଏ ହବ ରାଇଟ୍ ଆନ୍ସର, ଯାହାକି he promised that he would meet her at 10. Okay, ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। He said I will be here again tomorrow. He said I will be here again tomorrow. ଦେଖ, ଏଠି ଅଛି କ'ଣ? ଏଠି ଆଇ ଅଛି। ଏଠି ଆଇ ପାଇଁ କ'ଣ ବସିବ? ମୁଁ କହିଲି ହି ପାଇଁ ଏଠି ଆଇ ବସିବ। ଏଠି କ'ଣ ହି ହେଇଗଲା। ଏଠି will be ଅଛି, will ପାଇଁ କ'ଣ ବସିବ ନା ଉଡ୍ ବସିବ, ଉଡ୍ ବସିଗଲା। ଦେନ୍ ଦେଖ, ଏଠି ହିଅର ଅଛି, ହିଅର ପାଇଁ କ'ଣ ବସିବ? ଇନଡାଇରେକ୍ଟରେ କ'ଣ ଦେୟାର ହୁଏ, ଦେୟାର ହେଇଗଲା। ଏଠି ଟୁମୋରୋ ଅଛି, ଟୁମୋରୋ କ'ଣ ହୁଏ? ଦ ନେକ୍ସଟ ଡେ। କ'ଣ ହୁଏ? The next day. ଅତଏବ ଆଉ କ'ଣ ହବ? ଏଇ ଯୋଉ କମା ପୋଷ୍ଟ ଉଠି କ'ଣ ବସିବ? ଡାଟ୍। କ'ଣ ବସିବ? ଡାଟ୍। ତ ଆନ୍ସରଟି କ'ଣ ହବ ଦେଖନ୍ତୁ। He said that he will be here again tomorrow. He said that he would be here again tomorrow. He said that he would be there again the next day. He told that he would be here again the next day. ପିଲେ, ଯୋଉମାନେ ଏଠି ଅପସନ ସି ଚୁଜ୍ କରିବେ ସେମାନେ ରାଇଟ୍ ହବ। ଯୋଉମାନେ ଏଠି ଆନ୍ସର ସି ଚୁଜ୍ କରୁଛନ୍ତି ତାଙ୍କର ହିଁ ରାଇଟ୍। କାହିଁକି ଦେଖନ୍ତୁ, ଲେଖିଦେଇଛି ଉପରେ, he said that he would be there again the next day. Okay, ତ ରାଇଟ୍ ଆନ୍ସର କ'ଣ ହବ? He said that he would be there again next day. Next ଯିବା, ନେକ୍ସଟ କ୍ୱେଶ୍ଚନ କ'ଣ ଅଛି? Raj said where is she going? Raj said where is she going? ଦେଖନ୍ତୁ, ଏଠି ଅଛି କ'ଣ? ଏଠି ବୋଧେ ଏଇଟା କ'ଣ ନା ଆପଣ WH interrogative, WH interrogative of present continuous. କ'ଣ ଅଛି ନା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍। ଅତଏବ WH word plus auxiliary verb ଆପଣ କ'ଣ ଅଛି? Am, is, am, are plus V1 plus ing plus subject plus V1. Okay, ଯଦି ଡବ୍ଲ୍ୟୁ ଇଣ୍ଟରଗେଟିଭ ଅଛି ତାହେଲେ କ'ଣ ହବ ନା ପାଷ୍ଟ ଡିକ୍ଲାରେଟିଭ ହବ, ପାଷ୍ଟ ଡିକ୍ଲାରେଟିଭ ହବ। ଅତଏବ କ'ଣ ହବ ଦେଖନ୍ତୁ, ତ ରାଜ ସେଡ୍ ଅଛି, ହ୍ୱେର ବସିବ। ଏଇ ଯୋଉ ସିଟା କି ଦେଖ, Raj said where she is going, କ'ଣ ଅଛି ନା Present WH interrogative present continuous ଅଛି, ମାନେ ପାଷ୍ଟ କଣ୍ଟିନ୍ୟୁଅସ୍ ହବ। ଅର୍ଥାৎ ସି କୁ ସି ବସିଲା, ଏଠି ଇଜ୍ ଟା କଣ ହେଇଯିବ? ୱାଜ୍। କଣ ହେଇଯିବ ନା ୱାଜ୍ ଗୋଇଂ। ଅର୍ଥାৎ କଣ answer? Raj said that. Raj said that ନ ବସି କଣ ବସିବ ନା କେବଳ ହୋୟାର ବସିବ, କାହିଁକି ନା ଯେହେତୁ ଡବ୍ଲ୍ୟୁ ଯୋଡ ଅଛି ମାନେ ଆପଣ ହୋୟାର ହିଁ ବସିବ। ଅତଏବ ରାଜ ସେଡ୍ ଲେଖିଦଉଛି କଣ ଦେଖନ୍ତୁ ପିଲେ, Raj said where, okay, she ବସିବ, was going, she was going. ଅତଏବ ଆନ୍ସରଟି କଣ ଦେଖିବା? Raj said where was she ଭୁଲ ହେଇଗଲା, ୱାଜ ସି ହବନି, ସି ୱାଜ ହବ। ହୋୟାର ବସିଲା, ସି ୱାଜ ଗୋଇଂ ଠିକ ଅଛି, ବଟ୍ ଡାଟ୍ ବସିଯାଇଛି, ଡାଟ୍ ହୋୟାର ଦିଟା ବସିବ ନାହିଁ, କେବଳ ହୋୟାର ବସିବ। ତ ଆସ୍କ ହୋୟାର ସି ୱାଜ, ଅତଏବ ଅପସନ ନମ୍ବର ସି ହବ ରାଇଟ୍ ଆନ୍ସର। ରାଜ ସେଡ୍ ବା ରାଜ ଆସ୍କ, ହଁ, where she was going. ଏଠି କଣ ହବ ନା ସେଡ୍ ଆମେ କଣ ପକେଇବା ନା ଆସ୍କ ବସେଇ ପାରିବା। ଠିକ ଅଛି, ନେକ୍ସଟ ଯିବା। ନେକ୍ସଟ କ୍ୱେଶ୍ଚନ କଣ ଅଛି? Ramesh said where does she live? Ramesh said where does she live? ଦେଖ ଏଠି ଅଛି ସେମ୍, ଏଟା କଣ ଅଛି ନା WH ଇଣ୍ଟରଗେଟିଭ ଅଫ ଆପଣଙ୍କର ସିମ୍ପଲ ପ୍ରେଜେଣ୍ଟ। ଓକେ, ତ କଣ ହବ ନା କେବଳ ସିମ୍ପଲ ପାଷ୍ଟ ହବ, ସିମ୍ପଲ ପାଷ୍ଟ ହବ। ତାପରେ କଣ ବସିବ ନା ହୋୟାର ବସିବ, ଯେହେତୁ ଡବ୍ଲ୍ୟୁ ବସିବ ହୋୟାର ବସିବ। ତ ଏଠି କଣ ହବ ନା ରମେଶ ସେଡ୍ ଅଛି ନା, ରମେଶ ସେଡ୍ ଅଛି ନା, ଏଠି ସେଡ୍ଟା କଣ ହେଇଯିବ ନା ଆସ୍କ, ଯେହେତୁ ସେ ପ୍ରଶ୍ନ ପଚାରୁଛି ତ ଆସ୍କ। ହୋୟାର କୁ ହୋୟାର ବସିଲା, ଏଠି ଡାଟ୍ ବସିବ ନାହିଁ, ମନେ ରଖିବ ଡାଟ୍ ବସିବ ନାହିଁ। ଓକେ, ସି ଅଛି ତ ସି ବସିବ। ଏ ଯୋଉ ଡଜ୍ ବସିଛି ନା, ଏ ଡଜ୍ ଉଠି କଣ ବସିବ? ଲିଭ୍ଡ। କଣ ହେଇଯିବ ନା ଲିଭ୍ଡ। କଣ ହେଇଯିବ? ଲିଭ୍ଡ। ଅତଏବ କଣ ହେଇଯିବ? ତ ଆନ୍ସର ରହିବ ଆପଣଙ୍କର ଅପସନ ନମ୍ବର, ଯୋଉମାନେ ସି ଚୁଜ୍ କରୁଛନ୍ତି ରାଇଟ୍ ଆନ୍ସର। ଦେଖନ୍ତୁ, Ramesh ask where she lived. ଅର୍ଥାৎ ଯେଉଁ ପିଲାଟି ବା ପିଲାମାନେ ସି କୁ ଚୁଜ୍ କରୁଛନ୍ତି ସେମାନେ ନିଶ୍ଚିତ ଭାବେ ବୁଝିପାରୁଛନ୍ତି। ଦେଖନ୍ତୁ ପିଲେ, କୌଣସି ବୁଝିବା ଅବୁଝିବାର କିଛି ପ୍ରଶ୍ନ ନାହିଁ, କାହିଁକି ନା ନିଶ୍ଚିତ ଭାବେ ଆପଣ ବୁଝିପାରିବେ, କାହିଁକି ନା ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଗୋଟା ଗୋଟା କିଭଳି ହେଉଛି, କେଉଁପରି ହେଉଛି, କଣ କଲେ କଣ ହେବ, କଣ ଥିଲେ କଣ ଉଠିଯିବ, କଣ ଥିଲେ କଣ ବସିବ, ଏ ସମ୍ପୂର୍ଣ୍ଣ ବିଷୟରେ ମୁଁ ଆଇଡିଆ ଦଉଛି। ମୁଁ କେବଳ ଯେ ଆନ୍ସର ଚୁଜ୍ କରୁନାହିଁ, ଆପଣମାନେ ଭାବିବେ ଯେ ଆମେ ବୁଝିପାରୁ ନାହୁଁ। ତ ଆପଣମାନଙ୍କୁ କେବଳ ମୋ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ପଡ଼ିବ ଏବଂ ଯଦି ପାରୁଛନ୍ତି ତ ମୋ ଭିଡ଼ିଓକୁ ନିଶ୍ଚିତ ଭାବେ ସବସ୍କ୍ରାଇବ କରନ୍ତୁ। ତ କାହିଁକି ନା ଏବଂ ମୁଁ ପ୍ରତ୍ୟେକ ଦିନ 6:30ରେ ମୁଁ ଆପଣଙ୍କ ପାଇଁ ଅନଲାଇନ୍ କ୍ଲାସ୍ ନେଇକରି ଆସୁଛି। ଆପଣ ନିଶ୍ଚିତ ଭାବେ ଏହା ପାଇ ଆପଣ ଖୁସି ହେବେ ଏବଂ ଏହା ମଧ୍ୟ ଆପଣ ବୁଝିପାରିବେ ବା ଆପଣ ଜ୍ଞାନ ନିଶ୍ଚିତ ଭାବେ ଅଧିକ ଷ୍ଟ୍ରଙ୍ଗ ବା କଂକ୍ରିଟ ନଲେଜ ପାଇପାରିବେ। ଦେଖନ୍ତୁ ପିଲା, next, he said to her, କଣ ଅଛି ନା he said to her why did not you put on the bag? Okay, ତ ଏଠି ଦେଖନ୍ତୁ ଏଠି କଣ ଅଛି ନା ଆପଣଙ୍କର ହ୍ୱାଇ ବସିଛି, ତ ସେଇ ହ୍ୱାଇ ବସିବ। ଏଇଠି କଣ ଅଛି? ସିମ୍ପଲ ପାଷ୍ଟ ଅଛି। କଣ ଅଛି ନା ସିମ୍ପଲ ପାଷ୍ଟ ଅଛି। ଯେତେବେଳେ ସିମ୍ପଲ ପାଷ୍ଟ ଥିବ ତ କଣ ହବ ନା ପାଷ୍ଟ ପରଫେକ୍ଟ ହବ। କଣ ହବ? Past perfect. ତ ପାଷ୍ଟ ପରଫେକ୍ଟ ଦେଖିବା ଅପସନଟି କଣ ହବ। ଏବଂ ଦେଖ ସେଡ୍ ଟୁ ଅଛି, ଏ ସେଡ୍ ଯେହେତୁ ପ୍ରଶ୍ନ ପଚାରୁଛି କଣ ହେଇଯିବ ନା ଆସ୍କ। କଣ ହେଇଯିବ ନା ଆସ୍କ। ଓକେ, ଏଠି ୟୁଟା କାହା ପାଇଁ ବସୁଛି? ଏଠି ହାର ପାଇଁ, ତ ହାର ପାଇଁ କଣ ବସିବ? ସି ବସିବ। ଓକେ, ଏବଂ ଏହା କଣ ହେଇଯିବ ନା ପାଷ୍ଟ ପରଫେକ୍ଟ ହବ। ତ ଦେଖିବା ଏଠି କଣ ହବ ଆନ୍ସରଟି। ଯେଉଁ ପିଲାମାନେ ଆନ୍ସରଟିକୁ ବି ଚୁଜ୍ କରୁଛନ୍ତି ସେମାନେ ଠିକ ଲେଖିଛନ୍ତି। କାହିଁକି ତ ନିଶ୍ଚିତ କାହିଁକି ନା ମୁଁ ପୂର୍ବରୁ ଅନେକ ଗୁଡ଼ିଏ ଭିଡ଼ିଓ ମଧ୍ୟ ଛାଡ଼ି ସାରିଛି ବା ଅନେକ ପାଠ ମଧ୍ୟ ଆଲୋଚନା କରିସାରିଲିଣି। ଆପଣ ଏବେ ନିଶ୍ଚିତ ଆପଣ ଆନ୍ସର ଡାଇରେକ୍ଟ କୁହନ୍ତୁ। ତ ଏଠି କଣ ହବ? ସେଟ୍ ବସି ଆସ୍କ ବସିବ, ବସିଛି। ଏଠି ହାର ବସିଛି, ହ୍ୱାଇ ବସିଛି, ସି ବସିଛି ଏବଂ ପାଷ୍ଟ ପରଫେକ୍ଟ ହେଇଛି। ପୁଟ୍ର ପୁଟ୍ କଣ ହୁଏ? ସେଇ ପୁଟ୍ ପୁଟ୍ ପୁଟ୍। ତେଣୁ ପୁଟ୍ଟା କଣ ହୁଏ? ପୁଟ୍ ପୁଟ୍ ପୁଟ୍। ତେଣୁ ଏ ସମସ୍ତ ସମାନ, ଠିକ ଅଛି, ଅନ୍ the back. ଅତଏବ ଅପସନ ନମ୍ବର ବି ହବ ରାଇଟ୍ ଆନ୍ସର। ଠିକ ଅଛି, ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ଅଛି ଦେଖ, she said to me do you know Satish? She said to me do you know Satish? Option ଦେଖ ଏ ରେ କଣ ଅଛି? She told me if I knew Satish. She asked me if I knew Satish. She asked me if she knew Satish. She asked me that she knew Satish. Okay, ତ ଦେଖନ୍ତୁ ଏଠି କଣ ହବ। ତ ଯେହେତୁ ଏଠି ସେଡ୍ ଟୁ ଅଛି, ତ ଯେହେତୁ ଏଠି ପ୍ରଶ୍ନ ପଚାରୁଛି ଡୁ you know ମାନେ ଆପଣଙ୍କର ଯେହେତୁ ଡୁ you know ଅଛି ବା ସେଡ୍ ଟୁ ପାଖରେ କଣ ବସିବ ନା ଆସ୍କ। ଓକେ, ଦେଖ ଏଠି ଡୁ ଅଛି ମିନ୍ସ ଏଟା କଣ ଅଛି ନା ୟେସ୍ ନୋ ଇଣ୍ଟରଗେଟିଭ। କଣ ଅଛି ନା yes no interrogative, yes no ଆପଣ ଇଣ୍ଟରଗେଟିଭ ଅଛି ନା, ତ ୟେସ୍ ଇଣ୍ଟର କ'ଣ ଥିବେ ନା ଆପଣଙ୍କ ଇଫ୍ ବସିବ। ଅତଏବ ଡାଟ୍ ବଦଳରେ କ'ଣ ବସିବ ନା ଇଫ୍ ବସିବ ଏବଂ ପାଷ୍ଟ କ'ଣ ହେଇଯିବ ନା ପାଷ୍ଟ ସିମ୍ପଲ। କ'ଣ ହେଇଯିବ ନା ପାଷ୍ଟ ସିମ୍ପଲ ହବ। ଓକେ, ତ ଏଇଠି କ'ଣ ଅଛି ଦେଖ, ଏଇଠି ୟୁ ଅଛି, ଏଠି ମି ପାଇଁ କ'ଣ ବସିବ? ଆଇ। ଏଇଠି ନୋଟା କ'ଣ ହେଇଯିବ? ନ୍ୟୁ। କ'ଣ ହେଇଯିବ ନା ନ୍ୟୁ। ତ 60, ତ ଆନ୍ସରଟି କ'ଣ ହବ ଦେଖ। ତ ଅପସନ୍ ଯୋଉ ପିଲାମାନେ ଆପଣଙ୍କର ବି ଅପସନ୍ ଚୁଜ୍ କରୁଛନ୍ତି, ତ ରାଇଟ୍ ଆନ୍ସର। ଦେଖନ୍ତୁ, କାହିଁକି ନା ସି ଆସ୍କ ମି ଅଛି। ଏଠି ଦେଖ, ଆଇଟା କାହା ପାଇଁ? ୟୁ ପାଇଁ ଏଇଟା ଆଇ ବସିଲା, ଯେହେତୁ ଏଠି ମି ପାଇଁ, ଏବଂ ଯେହେତୁ ଏଇଟା ୟେସ୍ ନୋ ଅଛି, ଇଫ୍ ବସିଛି, ତ ପାଷ୍ଟ ସିମ୍ପଲ ଅଛି, ତ ରାଇଟ୍ ଆନ୍ସର ଆପଣଙ୍କର ଅପସନ୍ ନମ୍ବର ବି। ତ ଦେଖନ୍ତୁ, ଅପସନ୍ ନମ୍ବର ସି କାହିଁକି ହଉନି? ଏଠି ସି ବସିଛି, ତ କେମିତି ମି ପାଇଁ କେମିତି ସି ବସିବ? ହବ ନାହିଁ। ଏଇଠି ମଧ୍ୟ ହେଇପାରିବନି ସି। ଏଇଠି ହେଇପାରିଥାନ୍ତା ଯଦି ଟୋଲ୍ଡ ଅଛି, ତ ହବନି, ଯେହେତୁ ପ୍ରଶ୍ନ ପଚାରୁଛି, କ'ଣ ବସିବ ନା ଆସ୍କ ବସିବ। ତ ରାଇଟ୍ ଆନ୍ସର ଯେଉଁ ପିଲାମାନେ ଆପଣ ବି ଚୁଜ୍ କରୁଛନ୍ତି, ତ ନିଶ୍ଚିତ ଭାବେ ଠିକ ଚୁଜ୍ କରିଛନ୍ତି। ତ ପରବର୍ତ୍ତୀ କ୍ୱେଶ୍ଚନ ଯିବା। The policeman said, "Were you present at the accident site?" The policeman said, "Were you present at the accident site?" ତ ଦେଖନ୍ତୁ ଏଇଠି ପିଲେ, ଏଇଠି ମଧ୍ୟ କ'ଣ ଅଛି ନା ୟେସ୍ ନୋ ଇଣ୍ଟରଗେଟିଭ। କ'ଣ ଅଛି? ୟେସ୍ ନୋ। ତ ଇଫ୍ ବସିପାରିବ ବା ଚାହିଁଲେ ମଧ୍ୟ ୱେଦର ମଧ୍ୟ ବସେଇ ପାରିବ। ଠିକ ଅଛି। ନେକ୍ସଟ ଆଉ କ'ଣ ଅଛି? ତ ଏଇଠି ପାଷ୍ଟ ଅଛି, ପାଷ୍ଟ ହବ, ଅତ ଏଇଟା ସମ୍ପୂର୍ଣ୍ଣ ଭାବେ ସିମ୍ପଲ ପାଷ୍ଟ ହବ। ଓକେ, ତ ଦେଖନ୍ତୁ ଏଠି ଯେହେତୁ ଏଠି ୱେୟାର ମାନେ ପାଷ୍ଟ ସିମ୍ପଲ ଅଛି, ମାନେ ଏଇଟା କ'ଣ ହେଇଯିବ ନା ପାଷ୍ଟ ପରଫେକ୍ଟ। କ'ଣ ହେଇଯିବ ନା ପାଷ୍ଟ ପରଫେକ୍ଟ। ଅତଏବ କ'ଣ ହେଇଯିବ ନା had plus V3, had plus V3 ବସିବ। ଠିକ ଅଛି ପିଲେ, ଯଦି ୱେୟାର ଅଛି, ଯଦି ପାଷ୍ଟ ପରଫେକ୍ଟ ହବ, ତ ସହିତ ୟୁଟା କାହା ପାଇଁ ବସିବ ନା ପୋଲିସମ୍ୟାନ ପାଇଁ। ଏଠି କ'ଣ ବସିବ? ଯେହେତୁ ଏଠି ମତେ, ଏଇଠି ୟୁଟା କାହାର? ଆଇ ବସିବ। ଏଠି କ'ଣ ବସିବ? ଆଇ। କାହାକୁ ନା ମତେ। ମତେ ଏଠି କ'ଣ ହବ ଆନ୍ସର? ଯେଉଁ ପିଲାମାନେ ଆପଣଙ୍କର option number yes, B choose କରୁଛନ୍ତି, ତା ରାଇଟ୍ ଆନ୍ସର। କାହିଁକି ଦେଖ, ତା ପୋଲିସମ୍ୟାନ ଆସ୍କ ଅଛି, ଆଉ ଏଠି ଆଇ ବସିଛି, ପାଷ୍ଟ ପରଫେକ୍ଟ ବସିଲା, ହେଡ୍ ବିନ୍ ବସିଲା, present at the accident site. ତ ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର। ତ ଏଠି ଏ ବି ହେଇପାରିବ ନାହିଁ, ସି ହବନି, ଡି କାହିଁକି ନା ଦେଖ, ଏଠି ଦେଖାଇ ଦେଖ, ଏଠି ୱାଜ୍, ତ ଏଠି ଇଣ୍ଟରୋଗେଟିଭ ରଖିଥିଲା, ହବ ନାହିଁ। ଏଇଠି ୱାଜ୍ I present, ଇଏ ମଧ୍ୟ ହେଇପାରିବନି। ଏଇଠି ଆଇ ବସିଛି, ଠିକ ଅଛି, ପ୍ରେଜେଣ୍ଟ, କିନ୍ତୁ ଏଠି କ'ଣ ହବ ନା ପରଫେକ୍ଟ ହବା କଥା, ହେଡ୍ ପ୍ଲସ୍ V3 ହବା କଥା, ହେଇଛି କି? ହେଇନାହିଁ। କିନ୍ତୁ ଇନ୍ କେସ୍ ଅଫ ବି ରେ ଆପଣ ସମ୍ପୂର୍ଣ୍ଣ ଭାବେ ରାଇଟ୍ ଆନ୍ସର ଲେଖା ହେଇଛି। ତ ନେକ୍ସଟ ଯିବା କ'ଣ ପରବର୍ତ୍ତୀ କ୍ୱେଶ୍ଚନ ଦେଖନ୍ତୁ। He said, "Would you like to live in Puri?" He said, "Would you like to live in Puri?" ଦେଖନ୍ତୁ, ଏଇଠି ମଧ୍ୟ ଉଡ୍ you like, ମତେ ପସନ୍ଦ କର କି, ଏଇଟା ମଧ୍ୟ ଆପଣଙ୍କର ଇଣ୍ଟରୋଗେଟିଭ କ୍ୱେଶ୍ଚନ। ଏଇଠି ମଧ୍ୟ କ'ଣ ବସିବ ନା ୱେଦର ବସିପାରିବ ବା ଆପଣ ଇଫ୍ ବସିପାରିବ। ଇଫ୍ଟା କେଇଠି ବସେ? ବିଶେଷ କରି ଡୁ, ଡଜ୍, did ପାଖରେ ଆପଣଙ୍କର ଇଫ୍ ବସେଇ ପାରିବ। ଆଉ ସବୁଠି କ'ଣ ବସିବ ନା ୱେଦର। ଏଇଠି ଥିବ ଆପଣଙ୍କର am, is, are, was, were, has, have, had, ଏଇସବୁ ଥାଏ ଅଗଲା ଭାର୍ବ, ସେଠି କ'ଣ ବସିବ ନା ୱେଦର। ଠିକ ଅଛି। ତ ଆଉ କ'ଣ ଚେଞ୍ଜ ହବ? ଏଇ ତ ୱେଦର ହେଇଗଲା, ଠିକ ଅଛି। ୟୁ ପାଇଁ କ'ଣ ବସିବ? ଆଇ, ଠିକ ଅଛି। ଦେଖ, ଏଇଠି I past ହବ, ଉଡ୍ ଲାଇକ୍, ତ ସେମ୍ ଯାହା ଅଛି ତାହା ହବ। ତ I would like ହେଇଗଲା, I would like ହେଇଗଲା ଟୁ ଲିଭ୍ ଇନ୍ ପୁରୀ। ବାह, ଠିକ ଅଛି। ତ ମୁଁ ଏଠି ଆନ୍ସର କରିଦେଇଛି। ଦେଖିବା କେଉଁ ପିଲାମାନେ ଆନ୍ସର ରାଇଟ୍ ଲେଖୁଛନ୍ତି, ଏ ନା ବି ନା ସି ନା ଡି। ଯୋଉ ପିଲାମାନେ ଅପସନ ନମ୍ବର ଡି କୁ ଚୁଜ୍ କରୁଛନ୍ତି, ସେମାନେ ରାଇଟ୍ ଆନ୍ସର ରଖୁଛନ୍ତି। He asked whether I would like to live in Puri. ଏଠି କେବେ ବି ଲିଭ୍ ହୁଏନି ପିଲେ, ଏଠି କେବେ ବି ଲିଭ୍। କାହିଁକି? ଏ ଯୋଉ ଟୁ ଲିଭ୍ ବସିଛି, ଏଇଟା କେଉଁ ଅର୍ଥ ବସିଛି ନା non finite verb, non finite verb. ତ ମୁଁ ପରବର୍ତ୍ତୀ କ୍ଲାସକୁ ଯେତେବେଳେ ପଢେଇବି ନନ୍ ଫାଇନାଇଟ୍, ନିଶ୍ଚିତ ଭାବେ ଜାଣିପାରିବେ ତ ଫାଇନାଇଟ୍ କ'ଣ, ନନ୍ ଫାଇନାଇଟ୍ କ'ଣ, ବେୟାର ଇନଫାଇନାଇଟ୍ କ'ଣ। ଓକେ, ଠିକ ଅଛି, ପରବର୍ତ୍ତୀ କ୍ୱେଶ୍ଚନ ଯିବା। Father said to me, "What have you done with all the money I gave you?" ଦେଖ, ଏଠି father said to me ଅଛି, ଏଠି କ'ଣ ନା WH interrogative, WH interrogative ଅଛି। ତ ଏଠି କ'ଣ ବସିବ? ଆପଣ ସେଇ WH word ବସିବ। ଏବଂ ଯେହେତୁ ପ୍ରଶ୍ନ ପଚାରୁଛି, ସେଡ୍ ଟୁ କ'ଣ ବସିବ ନା ଆସ୍କ, ଆସ୍କ ବସିଗଲା। ଦେଖ, ଏଠି have you Don, ଏଟା କେତେ ପ୍ରେଜେଣ୍ଟ ପରଫେକ୍ଟ ଅଛି, ପ୍ରେଜେଣ୍ଟ କ'ଣ ଅଛି? ପରଫେକ୍ଟ ଅଛି। ଯେତେବେଳେ ପ୍ରେଜେଣ୍ଟ ପରଫେକ୍ଟ ଥାଏ କ'ଣ ହୁଏ? ମୁଁ କହିଥିଲି ପାଷ୍ଟ ପରଫେକ୍ଟ ହୁଏ, ପାଷ୍ଟ ପରଫେକ୍ଟ। ତ ଯେହେତୁ ପ୍ରେଜେଣ୍ଟ ପାଷ୍ଟ ପରଫେକ୍ଟ ହବ ଏବଂ ଆଉ କ'ଣ ହବ? ଏଇଠି ଯୋଉ ଗେଭ୍ ଅଛି, ଠିକ ଅଛି, ଏଠି ୟୁ କାହାକୁ ନା ମତେ, ଏଠି ମି ବସିବ। ଏବଂ ଆଇ କାହାର ନା କିଏ ଦେଲା?
ଆଇଟା ଏଠି କ'ଣ ବସିବ? I gave, ଏଠି ବାପା ଦେଲେ ନା, ତ ବାପା ପାଇଁ ଏଠି କ'ଣ ବସିବ ନା ଏଠି ଆଇଟା ଏଠି କ'ଣ ବସିବ? ହି ବସିଲା। ତ ଠିକ ଅଛି, ଏବେ ପିଲେ କୁହନ୍ତୁ ରାଇଟ୍ ଆନ୍ସର କ'ଣ ହବ? ଅପସନ ନମ୍ବର ଏ ନା ବି ନା ସି ନା ଡି? ଯେଉଁ ପିଲାମାନେ ନିଶ୍ଚିତ ବୁଝିପାରୁଥିବେ ବା ଭିଭିଲି ଦେଖୁଥିବେ ବା ଖାତାରେ ରାଇଟ୍ ଡାଉନ୍ କରୁଥିବେ, ନିଶ୍ଚିତ ମୁଁ ଏହା ହିଁ ସତ୍ୟ ଯେ ସେ ପିଲାଟି ସମ୍ପୂର୍ଣ୍ଣ ଭାବେ ରାଇଟ୍ ଆନ୍ସର ଦେଇପାରିବେ, କାହିଁକି ଅଲରେଡି ମୁଁ କରିସାରିଛି ନା। ତ ଫାଦର ଆସ୍କଡ ମି, ଠିକ ଅଛି, what I had done with all the money he gave me. ଅତଏବ ଯେଉଁ ପିଲାମାନେ ଅପସନ ଏ କୁ ଚୁଜ୍ କରୁଛନ୍ତି ସେ ସମ୍ପୂର୍ଣ୍ଣ ଭାବେ ଠିକ କରୁଛନ୍ତି। ଠିକ ଅଛି, ପରବର୍ତ୍ତୀ କ୍ୱେଶ୍ଚନ ଯିବା। He said give me the money. He said give me the money. ଦେଖନ୍ତୁ ପିଲେ, ଏ ଯୋଉ give me, ମତେ ଦିଅ, ଏଇଠି ମତେ ମାନେ କଣ ଅର୍ଥରେ? ଏଇଟା ଅର୍ଡର ଅର୍ଥରେ କୁହାହଉଛି, ୟେସ୍ ନ? ଏବଂ ଯେହେତୁ ସେଡ୍ ଅଛି ମାନେ ଏଇଟା କଣ ପାଷ୍ଟ ଅର୍ଡର ହେଇଯିବ। ଅତଏବ ହି ଅର୍ଡର୍ଡ, ଏଇଟା ଗିଭ୍ ମି ଅଛି ମାନେ ଇମ୍ପେରେଟିଭ। ଓକେ, ଇମ୍ପେରେଟିଭ କଣ ବସେ ନା ଟୁ ବସେ, ଅର୍ଥାৎ ଟୁ ଗିଭ୍, ଟୁ ଗିଭ୍। ଏଠି ମି, ମିଟା କାହାକୁ ନା ତାଙ୍କୁ, ଏଠି ହିମ୍ ଦ ମନି। ଠିକ ଅଛି, ତ ଯେଉଁ ପିଲାମାନେ ଅପସନ ନମ୍ବର ଆପଣଙ୍କର ସି ଚୁଜ୍ କରୁଛନ୍ତି ତ ରାଇଟ୍ ଆନ୍ସର। ଅତଏବ ଦେଖନ୍ତୁ ଏଠି କଣ ହେଇଯିବ ନା ଅର୍ଡର ହବ, ଟୋଲ୍ଡ ଠିକ ଅଛି, to give him the money, ଠିକ ଅଛି। ତ ରାଇଟ୍ ଆନ୍ସର କଣ ହବ? Option number C. ଯେଉଁ ପିଲାମାନେ ଆପଣଙ୍କ ସି କୁ ଚୁଜ୍ କରୁଛନ୍ତି ତ ନିଶ୍ଚିତ ଭାବେ ମୁଁ କହିବି ସେମାନଙ୍କର ହିଁ ରାଇଟ୍ ଆନ୍ସର ଅଛି। ଠିକ ଅଛି ପିଲେ, ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚେନ୍। ତ ନିଶ୍ଚିତ ଏ କ୍ୱେଶ୍ଚେନ୍ ଆପଣଙ୍କ ନିଶ୍ଚିତ ଭାବେ ସମସ୍ତ ପରୀକ୍ଷାରେ ଆସୁଛି, ଆସୁଛି, ଆସୁଛି। ଆପଣମାନେ ଭିଭିଲି ଦେଖନ୍ତୁ, କାହିଁକି ଏ ନ ଆସିପାରେ ମେ ବି, କିନ୍ତୁ ଆପଣ ପାଠ ଯୋଉ ଇନଡାଇରେକ୍ଟ ସ୍ପିଚ ଯୋଉ ଡାଉଟଟା ତ ଆପଣ ରହିବନି ନା, କାହିଁକି ନା ପ୍ରତ୍ୟେକ ଜିନିଷ କାହିଁକି ହଉଛି, କେଉଁଥିପାଇଁ ହଉଛି, କଣ ପାଇଁ ହଉଛି, କେଉଁଥିପାଇଁ ହେଲା, ଏ ସମ୍ପୂର୍ଣ୍ଣ ଭିଭଲି ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବୁଝଉଛି। ଦ ମ୍ୟାନେଜର ସେଡ୍, ଏଠି କମ୍ ଇନ୍ ପ୍ଲିଜ, ଏଠି କମ୍ ଇନ୍ ଅଛି, manager said come in please ଅଛି। ତ ଦେଖ ଏଇ ଯୋଉ ଯେତେବେଳେ ଏଠି କମ୍ ଇନ୍ ପ୍ଲିଜ ଅଛି, କାହାକୁ କହିଲେ? ଏଠି କିଏ? You, you କମ୍। ଏଠି ୟୁ ବଦଳ କଣ ବସିବ? ମି ବସିବ, ଇନ୍ ଇନଡାଇରେକ୍ଟ ମି ବସିବ। ତ ଏଠି ଦେଖ ଏଠି କାହାକୁ ପଚାରୁଛନ୍ତି କମ୍ ଇନ୍ ପ୍ଲିଜ, ଆସନ୍ତୁ ଏଠିକି। ଅର୍ଥାৎ ଏଠି ଆସ୍କ, ମନେକର ଏଇ ଅର୍ଥରେ କଣ ବସେ ନା ଆସ୍କ, କଣ ବସିବ? ଆସ୍କ। ଅର୍ଥାৎ ମ୍ୟାନେଜର ଆସ୍କ, ସେ ଉଠିକି ଆସ୍କ ବସିଲା। ଏଠି କାହାକୁ ଡାକୁଛି ନା ମତେ, ଏଠି ମି, କେଇଠିକି କମ୍ ମାନେ ଆସିବା ପାଇଁ, ଇଏ ଶୁଣ, ଆସିବାକୁ ମିନ୍ସ ଟୁ କମ୍, ହଁ କମ୍ ଇନ୍। ଓକେ, ଯେଉଁ ପିଲାମାନେ ତ ଆପଣଙ୍କ ଅପସନ ନମ୍ବର ବି କୁ ଚୁଜ୍ କରୁଛ ତ ରାଇଟ୍ ଆନ୍ସର। କାହିଁକି ଦେଖ ତା ମ୍ୟାନେଜର ଆସ୍କ ଅଛି, ମି ଅଛି, ଟୁ କମ୍ ଇନ୍। ଓକେ, ଯାହା କହିଲେ ତାହା ଅଛି ନା, ତ ନିଶ୍ଚିତ ଭାବେ ଅପସନ ନମ୍ବର ବି ହବ ଠିକ ଅଛି। ତ ଏ ହବ ନାହିଁ, କାହିଁକି ଏଠି ଖାଲି ଟୁ କମ୍, କାହାକୁ ଡାକୁଛି, କିଏ ଆସିବ? ମତେ, ମି। କାହିଁ ଏଠି ଆସ୍କ ମି ଲେଖା ହେଇନି, ଏହା ଭୁଲ ଅଛି। ଯଦିଓ ମି ଲେଖିଲା, ଏଠି ଟୁ କାହିଁକି ଲେଖା ହେଇଛି? ଏହା ମଧ୍ୟ ଭୁଲ ହେଇଗଲା। ଆରେ ବାବା, ଏ ଟୋଲ୍ଡ କେମିତି ହବ? ଏଠି ସେ ପଚାରୁଛି ଅର୍ଥରେ, ଆସ୍କିଂ ଅର୍ଥରେ, ତ ଆସ୍କିଂ ଏଠି କଣ ବସିବ? ଆସ୍କ ବସିବ। ତ ଅପସନ ନମ୍ବର ଡି ମଧ୍ୟ ଭୁଲ ହବ। ଠିକ ଅଛି, ତ ଅପସନ ନମ୍ବର ବି ହଉଛି ରାଇଟ୍ ଆନ୍ସର। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। Don't sit there, I said. I said don't sit there, don't sit there. ଏ ଯୋଉ ସେଠି ବସ ନାହିଁ, ଏଠି ସେଠି ବସ ନାହିଁ, କେଉଁ ଅର୍ଥରେ ନା ଆଡଭାଇସ୍ ଅର୍ଥରେ। ଏଟା କେଉଁ ଅର୍ଥରେ ହବ ନା ଆଡଭାଇସ୍ ଅର୍ଥରେ ହବ, ବା ଆମେ କହିପାରିବା ଟୋଲ୍ଡ ଅର୍ଥରେ ମଧ୍ୟ କହିପାରିବା, ଟୋଲ୍ଡ ଅର୍ଥରେ କହିପାରିବା। ଏଠି କାହାକୁ କହିଛି? ଏଠି କିଏ ବସିବନି? ୟୁ, ତୁମେ। ଓକେ, ତମେ। ତ ଏଠି କଣ ହବ ନା ଆପଣଙ୍କ ରାଇଟ୍ ଆନ୍ସର ରହିବ ଅପସନ ନମ୍ବର ଏ, ଯେଉଁମାନେ ଚୁଜ୍ କରୁଛନ୍ତି ରାଇଟ୍ ଆନ୍ସର। ଦେଖ I told you ହେଇଗଲା, not to sit, ଯେହେତୁ do not ଅଛି ମାନେ ଇନ୍ ଇମ୍ପେରେଟିଭ ଯେତେବେଳେ not to ଥାଏ, ସରି do not ଥାଏ ବା ଡଜଣ୍ଟ ଥାଏ, କଣ ବସେ? Not plus to plus V1। Okay, ତ ଆନ୍ସରଟି କଣ ହବ ନା I told you not to sit there. Okay, ତ ରାଇଟ୍ ଆନ୍ସର ହବ ଆପଣଙ୍କର ଅପସନ ଏ ହବ ରାଇଟ୍ ଆନ୍ସର। ପରବର୍ତ୍ତୀ କ୍ୱେଶ୍ଚନ ଯିବା। Don't worry I said, ମୁଁ କହିଲି ବ୍ୟସ୍ତ ହୁଅ ନା। ଏଠି ମୁଁ କହିଲି ମାନେ ବ୍ୟସ୍ତ ହୁଅ ନା, କଣ ଆଡଭାଇସ୍ ଦେଲି, ଏଠି କଣ ଆଡଭାଇସ୍, ଆଡଭାଇସ୍ ହବ। ଓକେ, ଆଡଭାଇସ୍ ହବ। ତ କିଏ କହିଲା? ମୁଁ କହିଲି, ତ I advised, I advised. Okay, କାହାକୁ କହିଲି? ତାଙ୍କୁ। ଏଠି ତାଙ୍କୁ ଏଠି କଣ ହବ? Her. I advise her. Don't worry ମାନେ not to worry, don't worry not ବସିବ, ପ୍ଲସ୍ ଟୁ ବସିବ, ପ୍ଲସ୍ V1 ବସିବ। ତ ରାଇଟ୍ ଆନ୍ସର କଣ ହବ? ଯେଉଁ ପିଲାମାନେ ଏଇଠି I advise her not to worry ଲେଖୁଛନ୍ତି ଭୁଲ ହବ। ତ ନା ଅପସନ ଦେଖ ଏଠି A and B, A and B ଦେଖ ବୋଥ ଆର୍ ସେମ୍ ଅଛି। ଦେଖ I advise ହାର ଅଛି not to worry, I advise her not to worry.
ଦେଖନ୍ତୁ ପିଲେ, ଏଠି ଅପସନ ଏ ଆଉ ବି ବୋଥ ଆର୍ ଠିକ ଅଛି, ବୋଥ ଆର୍ ଠିକ ଅଛି। ଅପସନ ସି ଭୁଲ ଅଛି, ଅପସନ ଡି ଭୁଲ ଅଛି। ଆପଣ ଏ ବି ଲେଖିଲେ ଠିକ ହବ, ବି ବି ଲେଖିଲେ ମଧ୍ୟ ଠିକ ହବ, କାହିଁକି ଏହା ନିଶ୍ଚିତ ଭାବେ ଆପଣ ଗ୍ରେସ୍ ମାର୍କ ପାଇବେ। ଠିକ ଅଛି, ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। Where did you go to school? They said to come. ଦେଖ ଏଠି where did you, ଦେଖନ୍ତୁ ଆମେ they said to me where did you go to school ଲେଖିପାରିବା ବା where did you go to school they said to me ଲେଖିପାରିବା, କିନ୍ତୁ ପ୍ରଥମେ ଏଇ ପାର୍ଟକୁ ଆମେ ଆଗେ ଲେଖିବା। ତ they said to me ଅଛି, ତ said to ଟା କଣ ପାଇଁ ବସିବ? ଏଠି asked ବସିବ, କାହିଁକି ନା asking କରୁଛି with WH word ରେ। ତ they asked କାହାକୁ ନା me। ଓକେ, ଏଠି where କୁ where ବସିବ। ଏଟା କଣ ସିମ୍ପଲ ପାଷ୍ଟ ଅଛି, ତ କଣ ବା ପାଷ୍ଟ ପରଫେକ୍ଟ ହବ, ପାଷ୍ଟ ପରଫେକ୍ଟ ବସିବ, means subject plus had plus V3 plus object. ତ ଯେଉଁ ପିଲାମାନେ ଆପଣଙ୍କର ସମ୍ପୂର୍ଣ୍ଣ ଭାବେ ଅପସନ ନମ୍ବର ଏ ଚୁଜ୍ କରିଛନ୍ତି, ତ ରାଇଟ୍ ଆନ୍ସର ହବ। ଓକେ, ତ ଅପସନ ନମ୍ବର ଏ ଯିଏ ଚୁଜ୍ କରୁଛି ତା ରାଇଟ୍ ଆନ୍ସର ହବ। ଏଠି କଣ ହବ ଦେଖ, ଏଇଠି ପିଲାମାନେ ଏଠି ହେଡଗନ୍ ଲେଖିଥାନ୍ତେ, ତ ହେଡଗନ୍ ଆଉ ହେଡବିନ୍ ଯଦି କନଫ୍ୟୁଜ ଥିବେ ପିଲା ନା, ଦେଖ ହେଡଗନ୍ଟା କଣ ନା, ତ ହେଡବିନ୍ କେତେବେଳେ ବସେ ନା ବର୍ତ୍ତମାନ ସିଏ ଯେ ମତେ କହିଲା ଯେ where I had been to come, ଅର୍ଥାৎ ସେ କେତେବେଳେ ପହଞ୍ଚିଲା, ଅତଏବ ସେ କାର୍ଯ୍ୟଟି ଶେଷ ବର୍ତ୍ତମାନ କଥା, କିନ୍ତୁ ସେତେବେଳେ କଥାକୁ ବୁଝା ପଡୁଛି। ଯେମିତି କୁହାଯାଏ I had been in Puri, ତମେ ପୁରୀ ଯାଇଛ କି? ୟେସ୍, ମୁଁ ପୁରୀରେ ଅଛି, ମୁଁ କହିଲି I had been in Puri. Okay, ଏଇ ସବୁ କେସରେ କଣ ହୁଏ? ବିନ୍ ବସେ, ଏଠି ଗନ୍ ନ ବସି କଣ ବସିବ? ବି ର V3 form ଅର୍ଥାৎ ବିନ୍ ହୁଏ। ଓକେ, ତ ରାଇଟ୍ ଆନ୍ସର କଣ ହବ? They asked me where I had been to school. ଯିଏ ଅପସନ ନମ୍ବର ଏ ଚୁଜ୍ କରିଛନ୍ତି ତାଙ୍କର ସମ୍ପୂର୍ଣ୍ଣ ଭାବେ ଠିକ ଅଛି। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। Can I borrow your dictionary? He said to her. Can I borrow your dictionary? He said to her. He କୁ he ବସିବ, ଏ said to ଟା ଉଠି କଣ ବସିବ ନା asked। କଣ ବସିବ ନା asked। Asked her ବସିଲା, asked her. ଏଠି can ଅଛି, ମୁଁ ଆପଣଙ୍କୁ କହିଥିଲି can, could ବା ଆପଣଙ୍କର do, does, did ଥିଲେ କଣ ଇଫ୍ ବସିବ, ଆଉ whether ବସିପାରିବ, ତ if ଟା ବସିଲେ ଠିକ ହବ। ଠିକ ଅଛି, if ବସିଲା। ଏଇଟା ଆଇଟା କାହା ପାଇଁ ନା ହି ପାଇଁ, ତ ଆଇ ବଦଳରେ ହି ବସିବ। ଏବଂ ବରଟା ଏଠି can ବର ଅଛି, ତ can ବର ତ କଣ ହେଇଯିବ? ଏଟା could ବର, could ବର ହବ। Your dictionary କଣ ହବ? ହାର ଡିକ୍ସନାରୀ କଣ ହବ ନା ହାର ଡିକ୍ସନାରୀ କାହା ପାଇଁ ନା ହାର ଅଛି, ତ ହାର ଡିକ୍ସନାରୀ ବସିଲା। ତ ରାଇଟ୍ ଆନ୍ସର କଣ ହବ? He asked her if he had ନା if he could borrow her dictionary. ତ ରାଇଟ୍ ଆନ୍ସର ଯେଉଁ ପିଲାମାନେ ଅପସନ ଡି ଚୁଜ୍ କରିଛନ୍ତି, ଅପସନ ଡି ଯିଏ ଚୁଜ୍ କରିଛନ୍ତି ତାଙ୍କ ସମ୍ପୂର୍ଣ୍ଣ ରାଇଟ୍ ଆନ୍ସର ଅଛି। ତ ଯେଉଁମାନେ ଏ ଦେଖ ଲେଖା ହେଇଛି, ଏଠି ହ୍ୱେଦର ଅଛି, ହେଇପାରିଥାନ୍ତା, କିନ୍ତୁ ଦେଖ ହି could ବର ହେଇଥାନ୍ତା, not could he borrow, he could borrow, ଏଠି could ବସିଥାନ୍ତା। ଓକେ, can could ହେଇଥାନ୍ତା। ତ ଏଇଟା ଦେଖନ୍ତୁ ଏଠି ହାର ବସିଛି, ଠିକ ଅଛି, ଇଫ୍ ବସିଲା, ଏଠି can ବସିଲା, ଏ ଭୁଲ ହବ କାହିଁକିନା ପାଷ୍ଟ could ବସିଥାନ୍ତା। ଏଠି could ବସିଛି, କିନ୍ତୁ ଏଠି ଦେଖ ହି could ବର ହବ, ବଟ୍ could ହି ହୁଏ ନାହିଁ। ତ ଅପସନ ନମ୍ବର ଏ, ବି, ସି ଏ ତିନିଟି ଯାକ ଭୁଲ ଅଛି, କେବଳ ଅପସନ ଡି ହଉଛି ରାଇଟ୍ ଆନ୍ସର। ଯାକି ଇଏ ତ ଥିଲା ଆପଣଙ୍କର ଆଜିର କ୍ଲାସ। ଆସନ୍ତାକାଲି ପୁଣି ଥରେ ଦେଖା ହବ ଆପଣମାନଙ୍କ ସହିତ ଆପଣଙ୍କ ଇଏ ପ୍ରିୟ ସାର୍ ପପୁ ସାର୍, ଯାହାକି ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ ଶୁଣନ୍ତୁ ପିଲେ, ଯଦି ମୋର ଭିଡ଼ିଓ ଭଲ ଲାଗିଛି ଆପଣ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଆପଣ ଲାଇକ୍ ନିଅନ୍ତୁ, ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। Thank you.